हजारों पानी के बूंद चाहिए समुंदर बनाने के लिए, पर एक औरत चाहिए घर को स्वर्ग बनाने के लिए। अपमान मत करना नारी का, अपमान मत करना नारी का। उनकी बल पर ही तो जग चलता है, उनकी बल पर ही तो जग चलता है। पुरुष जन्म लेकर तो उन्हीं के गोद में ही पलता है। हालेलुया। ତ ସମସ୍ତେ କହିବା ହାପି ମହିଳା ସମିତି ଡେ। ସମସ୍ତେ ହାପି ମହିଳା ସମିତି ଡେ। ସେତିକି ଖାଲି ନୁହଁ, ମହିଳାମାନେ ମଧ୍ୟ କହିବେ Happy Father's Day, happy. Hallelujah. We exchange today. ମନେ ରଖନ୍ତୁ, ଆମେ ଯେତେବେଳେ କହିଲୁ ଆଜି କଲୁ ମହିଳା ସମିତି ଡେ, ଜଣେ ମତେ ପଚାରିଲେ କଣ ଆଜି ଏଇଟା ଇଣ୍ଟରନ୍ୟାସନାଲ ଡେ କି ନ୍ୟାସନାଲ? ତ ମୁଁ କହିଲି ଏଇଟା ଆମ ଚର୍ଚ୍ଚର, ଏଇଟା ଚର୍ଚ୍ଚର ଡେ। ୱିମେନ୍ସ ଡେ ସରିଗଲା, ମାଦର୍ସ ଡେ ସରିଗଲା, ସବୁ ଗଲା, କିନ୍ତୁ ଆମର ମହିଳା ସମିତି ଡେ ଆଜି ଦିଆହେଲା, ଯୋଉ ଦିନ ପଡ଼ିଛି ଫାଦର୍ସ ଡେ। ଫାଦର୍ସ ଡେ ତ ସବୁଆଡ଼େ, କିନ୍ତୁ ଏଇଟା ହଉଛି ମହିଳା ସମିତି ଡେ। ସେଥିଯୋଗୁଁ ଆମେ ୱିମେନ୍ସ ଡେ ବୋଲି ଲେଖିନୁ, ମହିଳା ସମିତି ଡେ, ମହିଳା ସମିତି ସଣ୍ଡେ। ଏଇ ସଣ୍ଡେ ମହିଳା ସମିତି ମାନଙ୍କର। ହାଲେଲୁୟା। ତ ଆଜି ଆପଣମାନେ ଶୁଣିବେ ମହିଳାମାନଙ୍କର ରୋଲ ଆଣ୍ଡ ପାର୍ପୋଜ, ସେମାନଙ୍କର କର୍ତ୍ତବ୍ୟ କଣ, ସେମାନେ କିଏ ହେବା କଥା, କଣ ହେଇଛୁ ଆଜି। ଠିକ ସାଙ୍ଗେ ସାଙ୍ଗେ ବାପା ମାନଙ୍କ ପାଇଁ ମଧ୍ୟ ମେସେଜ ଅଛି, ସାଙ୍ଗେ ସାଙ୍ଗେ ପୁଅ ଝିଅ ମାନଙ୍କ ପାଇଁ ମଧ୍ୟ ଆଜି ମେସେଜ ଅଛି। ହାଲେଲୁୟା। ମହିଳାମାନେ ଏଇଟା ନୁହନ୍ତି ଯେଉଁମାନେ ବାହା ହେଇଛନ୍ତି ସେମାନେ ମହିଳା ନୁହନ୍ତି। Anyone who is above 18 or 20, maximum 21 years old, 21 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ମହିଳା ସମିତିରେ ସଦସ୍ୟ। ହ୍ୟାଲୋ। ତେଣୁ 21 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ମହିଳା ସମିତି ସାଣ୍ଡେ ଏଇଟା। Hallelujah. Everyone, those who are above 21 years old, ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ ହାଲେଲୁୟା। ମହିଳାମାନେ, ଲେଡିଜ, 21 ବର୍ଷରୁ ଉର୍ଦ୍ଧ୍ୱ, ହାଲେଲୁୟା। ଓକେ, ଯେଉଁମାନେ ହାଲେଲୁୟା କହିଲେ ସେମାନଙ୍କୁ ଛାଡ଼ିକି ବାକି ସମସ୍ତେ, ମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଲେଡିଜ ମାନଙ୍କୁ ଛାଡ଼ିକି ଆଉ ବାକି ସମସ୍ତେ ଜେଣ୍ଟସ ମାନେ ଏବଂ ଅନ୍ୟମାନେ ସମସ୍ତେ କହିବା Praise the Lord.
Praise the Lord.
Praise the Lord.
Praise the Lord.
ବାକି ସମସ୍ତେ God is good.
All the time.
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 Amen. It's very tough to be a woman in this 21st century. ଏକବିଂଶ ଶତାବ୍ଦୀରେ ଗୋଟେ ନାରୀ ହେବାଟା ଗୋଟେ ଚ୍ୟାଲେଞ୍ଜର ବିଷୟ, ଗୋଟେ ବଡ଼ ବିଷୟ। ଆପଣମାନେ ଆଜିର ମେସେଜ ନିଶ୍ଚୟ ଯଦି ଶୁଣିବେ, ଏନ୍ଜୟ କରିବେ ଆଉ ଭଲ ଲାଗିବ। କେତେ ଜଣ ତ ପରେ ଗଲା ପରେ ମତେ ଗାଳି ଦେବେ, ମୁଁ ଜାଣିଛି। ଏନିୱେ, ଏଇଟା ଚ୍ୟାଲେଞ୍ଜର ବିଷୟ। 21st ସେଞ୍ଚୁରୀରେ ଗୋଟେ ନାରୀ ହେବାଟା, ଗୋଟେ ମହିଳା ହେବାଟା ଗୋଟେ ଚ୍ୟାଲେଞ୍ଜର ବିଷୟ, ଗୋଟେ ବଡ଼ ବିଷୟ। କାହିଁକି ମୁଁ ଆପଣମାନଙ୍କୁ ଏବେ ଟିକେ କହିବି, ଆଉ ଦୟାକରି ସମସ୍ତେ ଚୁପଚାପ ରହିବା। ଅଭିଷେକ, ଅଭିଷେକ, ଚୁପଚାପ ରହିବା। ଦୟାକରି ନୀରବ ରକ୍ଷା କରନ୍ତୁ। ଆପଣଙ୍କୁ 5 ମିନିଟ୍ ବ୍ରେକ୍ ଦିଆହେଲା। ଦୟାକରି ବାହାରକୁ ଯାଆନ୍ତୁ ନାହିଁ, ଦୟାକରି ଶୁଣନ୍ତୁ। ଆଉ ବେଶୀ ସମୟ ହେଇନି। ଯେତେବେଳେ ଚାଲୁଥିଲା ମୁଁ ଭାବିଲି 1 ବାଜି ଯାଇଥିବ କି, ଦେଖିଲା ବେଳକୁ 11:35 ହେଇଥିଲା। ତେଣୁ ଜଷ୍ଟ ଏବେ 12 ବାଜୁଛି, ଆମ ପାଖରେ ଆହୁରି ସମୟ ଅଛି। ଓକେ, ଆମେମାନେ ଶୁଣିବା। ଆଉ ଆଜି ମୁଁ ଟ୍ରାନ୍ସଲେସନ ପାଇଁ ଟାଇମ୍ ନେଉନାହିଁ, ଯେମିତିକି ଆପଣମାନେ ବୋରିଂ ନ ହେବେ। ଏଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଆରେ କହିବା ପାଇଁ ଚାହିଁବି। ମଝି ମଝିରେ ଯଦି ଅନ୍ୟ ଭାଷା ଆସିଲା, ଇଂଲିଶ କିମ୍ବା ହିନ୍ଦୀ ଟିକେ ଟିକେ ଦେଖିବା। କିନ୍ତୁ 21st ସେଞ୍ଚୁରୀରେ ଲେଡିଜ୍ ମାନଙ୍କ ପାଇଁ, ୱିମେନ୍ ମାନଙ୍କ ପାଇଁ ଆଜି ସ୍ପେଶାଲ ମେସେଜ ଅବଶ୍ୟ ସମସ୍ତଙ୍କ ପାଇଁ, କିନ୍ତୁ ସେମାନଙ୍କୁ ଆଜି ଫୋକସ୍ କରିବି। ଲାଷ୍ଟରେ ମୁଁ କହିବି ସେମାନଙ୍କର ପାର୍ପୋଜ କ'ଣ, ମହିଳା ହେବା ହିସାବରେ ସେମାନଙ୍କର କର୍ତ୍ତବ୍ୟ କ'ଣ, ଆଜି ମୁଁ ସେମାନଙ୍କୁ କହିବି। ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଯେଉଁମାନେ ଆଉ ବାହା ହେଇନାହାନ୍ତି, ସେମାନେ ଯଦି ପାରିବେ ରେକର୍ଡିଂ କରିକି ରଖନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ମେସେଜ ଏଇଟା। କାହାକୁ ବାହା ହେବା କଥା, କେମିତି ବର ପାଇବା କଥା, କେମିତି ପୁରୁଷ ପାଇବା କଥା, ନାରୀମାନଙ୍କ ବିଷୟରେ ମୁଁ କହିବି, older than 21 years old, ଏବଂ ସମସ୍ତଙ୍କ ପାଇଁ ମୁଁ ମେସେଜ। ମୁଁ କହିଲି ଏଇ ଏକବିଂଶ ଶତାବ୍ଦୀରେ ନାରୀ ହେବାର ଗୋଟିଏ ଚ୍ୟାଲେଞ୍ଜର ବିଷୟ, ବଡ଼ ବିଷୟ। କାହିଁକି ଜାଣିଛନ୍ତି କି ନା, ନାରୀମାନଙ୍କୁ ବର୍ତ୍ତମାନ ସବୁଆଡୁ ପ୍ରେସର ପଡୁଛି, ସବୁଆଡୁ pressure. They are so much pressurized in this age. ବର୍ତ୍ତମାନ ସମୟରେ ସେମାନେ ବହୁତ ପ୍ରେସର ଅଛନ୍ତି, ଯୋଉଟା କି 40 ବର୍ଷ ପୂର୍ବରୁ ଏଇଟା ନଥିଲା। The women we saw 40 years before and the women we are seeing today are totally different. ଆଜିର ମହିଳାମାନେ ବହୁତ ପ୍ରେସର ଅଛନ୍ତି। 40 ବର୍ଷର ମହିଳାମାନେ ଏତେ ପ୍ରେସରରେ ନଥିଲେ। କାରଣ କଣ ଜାଣିଛନ୍ତି ନା, ଗତ ମହିଳାମାନେ ସେମାନଙ୍କର ରୋଲ କଣ ଜାଣିଥିଲେ, ସେମାନେ କଣ କରିବା କଥା, ନାରୀ ହିସାବରେ କେମିତି ରହିବା କଥା ସେମାନେ ଜାଣିଥିଲେ। କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦେଖନ୍ତୁ, ଆଜିର ପ୍ରୋଗ୍ରାମ କିଏ ଭାବିଥିଲୁ କି ମା ମାନେ ଯେଉଁମାନେ ଦୁଇଟା ତିନିଟା ଛୁଆ ଜନ୍ମ କରି ସାରିଛନ୍ତି, ସେମାନେ ଏକ୍ସଟେନସନ କରିପାରୁଛନ୍ତି? ଭାବିଥିଲୁ କି ଆମେ କେବେ? ଆମେ ଭାବିଥିଲୁ କ'ଣ ଝିଅମାନେ କରିବେ, ନହେଲେ ପୁଅମାନେ କରିବେ, ସଣ୍ଡେ ସ୍କୁଲ କରିବେ, ନହେଲେ ଯୁବକ ସମିତି କରିବେ। କିନ୍ତୁ ମା ମାନେ ଏଇଟା କରିକି ଆମକୁ ଦେଖେଇଦେଲେ। ଅଳ୍ପ ସମୟ ଭିତରେ କେତେ କ'ଣ ସବୁ ଆମକୁ ସରପ୍ରାଇଜ କରି ଦେଖେଇଦେଲେ, ଯୋଉଟାକି ଆମେ କେବେ ବି ଭାବିନଥାଉ ଯେ ମହିଳାମାନେ ଏତିକି କରିବେ ବୋଲି। ଆମେ ଭାବିଥାଉ କ'ଣ ପୁରୁଷମାନେ ଏଇଟା କରିବେ ବୋଲି। କିନ୍ତୁ ବର୍ତ୍ତମାନ ଜଗତର ବା ଏ ଦୁନିଆର ଏ ସମୟର ଚ୍ୟାଲେଞ୍ଜ ଏତିକି ହେଇଯାଇଛି ଯେ ମହିଳାମାନେ ମହିଳା ହେଇକି ସୀମିତ ରହିବା ପାଇଁ ଚାହୁଁନାହାନ୍ତି। ସେମାନେ ଆହୁରି କିଛି ହେବା ପାଇଁ ଚାହୁଁଛନ୍ତି। ମହିଳା ବଦଳରେ ସେମାନେ ପୁରୁଷ ହେବା ପାଇଁ ବି ଇଚ୍ଛା କରୁଛନ୍ତି। ବହୁତ ଲୋକ ବହୁତ ବଦଳି ବି ଯାଉଛନ୍ତି। ଆପଣମାନେ ଦେଖିବେ, ବହୁତ ଚେଞ୍ଜେସ୍ ଆସୁଛି। ଆପଣମାନେ ଜାଣୁଛନ୍ତି କି ବର୍ତ୍ତମାନ ଜଗତରେ ଏଇ ମହିଳାମାନେ ପୁରୁଷମାନେ ଯାହା କରିବେ ସେମାନେ କରିବା ପାଇଁ ଇଚ୍ଛା କରୁଛନ୍ତି। ପୁରୁଷମାନେ ଚାକିରି କରୁଥିଲେ, ମହିଳାମାନେ ବି ଚାକିରି କରିବା ପାଇଁ ଇଚ୍ଛା। ପୁରୁଷମାନେ ଡ୍ରାଇଭିଂ କରୁଛନ୍ତି, ମହିଳାମାନେ ବି ଡ୍ରାଇଭିଂ କରୁଛନ୍ତି। ପୁରୁଷମାନେ ଟ୍ରାକ୍ଟର ଚଲାଉଥିଲେ, ସେମାନେ ବି ଟ୍ରାକ୍ଟର ଚଲେଇ ବସେ। ପୁରୁଷମାନେ ଯୋଉ ବିଜନେସ୍ କରୁଥିଲେ, ସବୁ ମହିଳାମାନେ ବି କରି ବସିଲେ। ପୁରୁଷମାନେ ସିଇଓ ହେଇକି ବସୁଥିଲେ ବଡ଼ ଚେନ୍ରେ, ଏବେ ଲେଡିସ୍ ମାନେ ବି ସିଇଓ ହେଇକି ବସିଲେଣି। ଖାଲି ସେତିକି ନୁହଁ, ପୁରୁଷମାନେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ସେଇଟା ବି ଆମେ ପିନ୍ଧିବୁ ବୋଲି ସେମାନେ ବି ବାହାରିଲେଣି। ଏବେ ସେମାନେ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲେଣି। ହ୍ୟାଲୋ, ମାନେ ସେମାନେ ପୁରୁଷମାନଙ୍କ ଠାରୁ କୌଣସି ହାଲତରେ ପଛେଇବୁ ନାହିଁ, ଏତିକି ଚ୍ୟାଲେଞ୍ଜରେ ସେମାନେ ଅଛନ୍ତି ବର୍ତ୍ତମାନର ମହିଳା। ଆଉ ଏଇଟା ପାଇଁ ଆପଣମାନଙ୍କୁ ମୁଁ ଦାୟୀ କରୁନାହିଁ କିମ୍ବା ମହିଳାମାନଙ୍କୁ ଦାୟୀ କରୁନାହିଁ। ମୁଁ ଆପଣଙ୍କୁ ଟିକେ ଇତିହାସ ବତେଇବି କେମିତି ଏଇଟା ଆରମ୍ଭ ହେଲା। ଆପଣମାନେ ପଢିଛନ୍ତି ଇତିହାସରେ, there was First World War and Second World War, ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ କ'ଣ ହେଲା? ବିଶେଷ କରି ଆମମାନେ ସମସ୍ତେ ଆମେରିକା, ୱେଷ୍ଟର୍ଣ୍ଣ କଣ୍ଟ୍ରି ଦ୍ୱାରା ବେଶୀ ଡୋମିନେଟେଡ୍, ତାଙ୍କୁ ଆମେ ବେଶୀ ଫଲୋ କରୁଛୁ। ତ ସେତେବେଳେ ଆମେରିକା ଅନ୍ୟ ଦେଶମାନଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଥିଲେ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ସେତେବେଳେ କ'ଣ ହେଲା? ସମସ୍ତ ପୁରୁଷମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠେଇ ଦିଆଗଲା। ସମସ୍ତ ପୁରୁଷମାନେ କୁଆଡ଼େ ଗଲେ? ଯୁଦ୍ଧ କରିବା ପାଇଁ ପଳେଇଲେ। ଯଦି ପୁରୁଷମାନେ ଯୁଦ୍ଧ ପଳେଇଲେ, ସବୁ ଅଫିସ ସବୁ ଖାଲି। ଯୁଦ୍ଧରେ କ'ଣ କରୁଛନ୍ତି ସେମାନେ? ଗନ୍ ସେମାନେ ୟୁଜ୍ କରୁଛନ୍ତି। ଯୋଉ ଗନ୍ ୟୁଜ୍ ହଉଛି, ତାର ବୁଲେଟ କିଏ ବନେଇବ? ମହିଳାମାନଙ୍କୁ ସେଠି ଫ୍ୟାକ୍ଟ୍ରିକୁ ପଠା। ଆମେରିକାର ମହିଳାମାନଙ୍କୁ ତମେ ଯାଅ, ଯାଇକି ବୁଲେଟ ସବୁ ବନେଇବ, ଯୋଉଦ୍ୱାରା ଆମର ପୁରୁଷମାନେ କ'ଣ କରିବେ? ସେଠି ଯୁଦ୍ଧ କରିବେ। ଆଉ ଏ ମହିଳାମାନେ ବାଧ୍ୟ, ଆଉ ଉପାୟ ନାହିଁ, କାହିଁକି ସବୁ ପୁରୁଷମାନେ ପଳେଇଛନ୍ତି ଯୁଦ୍ଧକୁ। ମହିଳାମାନେ ଯାଇକି ବୁଲେଟ ବନଉଛନ୍ତି, ସବୁ ବନେଇଛନ୍ତି, ଅଫିସ କାମ ସମ୍ଭାଳୁଛନ୍ତି। ସବୁ ସମ୍ଭାଳିଲା ବେଳକୁ ମହିଳାମାନଙ୍କର ତାକତ ବଢି ଆସିଲା। ଯେତେବେଳକୁ ବଢି ଆସିଲା, ସେମାନେ ପୁରା ଟିକେ ଭିନ୍ନ ହେଇଗଲେ। ଏଇ ସମୟରେ ସ୍ୱାମୀମାନେ କୋଉଠି? ବାହାରେ ଯୁଦ୍ଧ କରୁଛନ୍ତି। ସେତେବେଳକୁ ଇମେଲ ସିଷ୍ଟମ ନଥିଲା, ସେତେବେଳକୁ ମୋବାଇଲ ସିଷ୍ଟମ ନଥିଲା, କଥାବାର୍ତ୍ତା ନାହିଁ। ଯେତେବେଳେ ଯୁଦ୍ଧ ସରିଯାଉଛି, କେବେ ଯୁଦ୍ଧ ସରିଲା? ବିଶ୍ୱଯୁଦ୍ଧ, ସେକେଣ୍ଡ ୱାର୍ଲଡ ୱାର କେବେ ସରିଲା? 1945, okay, 1939 to 1945. First World War କେବେ? 1914 to 1918, okay, 18, 19, 18, ମନେ ରଖିଥାନ୍ତୁ। ତ ଯେତେବେଳେ 1945ରେ ଯୁଦ୍ଧ ସରିଲା, ସେତେବେଳେ ପୁରୁଷମାନେ ସମସ୍ତେ ଘରକୁ ଆସିଲେ। ଘରକୁ ଆସିଲା ବେଳକୁ କ'ଣ ହେଇଛି? ଘର ଖାଲି, ଘର ଖାଲି। ଦୁଇଟା ପ୍ରୋବ୍ଲେମ ସେମାନଙ୍କ ପାଖରେ ରହିଲା। କ'ଣ ପ୍ରୋବ୍ଲେମ? ଏକ ନମ୍ବର, ଘର ଖାଲି ହେଇଯାଇଛି, ଘର କାମ ଏବେ କିଏ ସମ୍ଭାଳିବ? ଘର କାମ କିଏ କରିବ? ଦୁଇ ନମ୍ବର ପ୍ରୋବ୍ଲେମ ଏଇଟା ହେଇଗଲା, ସ୍ତ୍ରୀ ମାନେ କମେଇ ବସିଲେ। ଏବେ ସ୍ତ୍ରୀ ମାନଙ୍କ ପାଖରେ ପଇସା ଆସିଗଲା, ସ୍ତ୍ରୀ ମାନେ ବସ୍ ହେଇଗଲେ। ଆଉ ପ୍ରୋବ୍ଲେମ ଏମିତି ହେଇଗଲା, ସ୍ତ୍ରୀ ମାନଙ୍କର ଇନକମ୍ ଏ ପୁରୁଷମାନଙ୍କ ଠାରୁ ବି ବେଶୀ ହେଇଯାଇଛି ଏବେ। ହ୍ୟାଲୋ, ବୁଝିପାରୁଛନ୍ତି ତ? ଷ୍ଟାଟସ୍ ଯେତେବେଳେ ବେଶୀ ବଢି ଚାଲିଲା, ମହିଳାମାନେ ସବୁ ଆଣି ପାରିଲେ, ସେତେବେଳକୁ ରେସ୍ପେକ୍ଟ ଫର ଇଚ୍ ଅଦର କମିଗଲା। Respect for their husband, respect, love for each other, relationship ଏସବୁ ଆସ୍ତେ ଆସ୍ତେ କମି ଆସିଲା। ବୁଝିପାରୁଛନ୍ତି କି ନାହିଁ? ସେଇଟା ପ୍ରଭାବ ପକେଇଲା। ଆଉ ମହିଳାମାନେ କେବେ ବି ଆଉ ପଛକୁ ଆସିଲେ ନାହିଁ, ଘରେ ବାନ୍ଧି ହେବା ପାଇଁ ଇଚ୍ଛା କଲେ ନାହିଁ। 40 ବର୍ଷ ପୂର୍ବର ଯୋଉ ହିଷ୍ଟ୍ରି କହୁଥିଲି ମୁଁ, ଇତିହାସ କ'ଣ ହଉଥିଲା? 40 ବର୍ଷ ପୂର୍ବରେ ସ୍ୱାମୀମାନେ ତାଙ୍କର କାମ ଜାଣୁଥିଲେ, ସ୍ତ୍ରୀମାନେ ତାଙ୍କର କାମ ଜାଣୁଥିଲେ। ସ୍ୱାମୀମାନେ ଅଫିସକୁ ଯିବେ, ସେମାନେ ବ୍ୟସ୍ତରେ ରହିବେ, 12 ଘଣ୍ଟା କାମ କରିକି ଫେରିବେ, ଟାୟାର୍ଡ ହେଇକି ଆସିବେ। ସ୍ତ୍ରୀମାନେ କ'ଣ ଛୁଆମାନଙ୍କର ପରିସ୍ଥିତିରେ ସମ୍ଭାଳିବେ, ଘରକୁ ସମ୍ଭାଳିବେ, ସେମାନେ ତା ଛୁଆମାନଙ୍କୁ ସ୍କୁଲ ପଠେଇବେ, ସ୍କୁଲ ସମ୍ଭାଳିବେ, ଘର ସମ୍ଭାଳିବେ, ଲୁଗା କପଡ଼ା ସବୁ ସେମାନେ ସଫା କରୁଥିଲେ। ଏସବୁ ସଫା କରି ସେମାନେ ବି ଟାୟାର୍ଡ। ଜାଣିଛନ୍ତି କି ସ୍ୱାମୀ ଯେତେବେଳେ ଅଫିସରୁ ଫେରିବ, ସ୍ତ୍ରୀ ଆଉ ସ୍ୱାମୀ କଥା ହେବା ପାଇଁ ସେମାନଙ୍କ ପାଖରେ ଏତେ ସମୟ ନାହିଁ, କାହିଁକି ବୋଥ ଆର୍ ଟାୟାର୍ଡ। ଆଉ ସେଇମାନଙ୍କ I love you କି we love each other କି ଏମିତି ଲଭ୍ ଆଫେକ୍ସନ ବିଷୟରେ କଥାବାର୍ତ୍ତା କି ସମୟ କିଛି ବିତେଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କାରଣ ଇଏ ଟାୟାର୍ଡ ଅଫିସରେ, ଇଏ ଟାୟାର୍ଡ ଘର ଭିତରେ। ସ୍ୱାମୀ ବୁଝିପାରୁଛନ୍ତି ମୋ ସ୍ତ୍ରୀ ମୋ ଛୁଆମାନଙ୍କୁ ସମ୍ଭାଳୁଛି, ଘର ସଫା କରୁଛି, ଲୁଗାପଟା ସଫା କରୁଛି, ସବୁ କରିକି ଇଏ ବ୍ୟସ୍ତ ଅଛି, ହଉ ଛାଡ଼। ସ୍ତ୍ରୀ ବୁଝୁଛି ମୋ ସ୍ୱାମୀ ଯାଇକି ଝାଳ ବୁହା ପରିଶ୍ରମ କରିକି ଆସୁଛି, ସେ ବୁଝିପାରୁଛି। There was no misunderstanding. There was understanding to each other. They understood each other. ପରସ୍ପରକୁ ବୁଝିପାରିଲେ ସେମାନେ ଏବଂ ସେମାନେ ପରସ୍ପରକୁ ସମ୍ଭାଳିଲେ ଏବଂ ସେମାନେ। କିନ୍ତୁ ବର୍ତ୍ତମାନ ଦୁନିଆରେ ଚ୍ୟାଲେଞ୍ଜ ଏମିତି ହେଇଯାଇଛି, ଆମ ସୋସିଆଲ ଷ୍ଟ୍ରକ୍ଚର ଏମିତି ହେଇଯାଇଛି ଯେ ସ୍ତ୍ରୀ ମାନେ ବି ଏବେ ବାହାରକୁ ବାହାରି ବସିଲେ। ଘରେ ରହିବା ପାଇଁ କେହି ନାହାନ୍ତି। ଘର କିଏ ସମ୍ଭାଳିବ, ଛୁଆକୁ କିଏ ସମ୍ଭାଳିବ? ଆମର ବାହାରେ ବି ଗୋଟେ କଥା ଅଛି ନା, ତୁ ବିଏକୁ ମୁଁ ବିଏ, ଆଉ ଛୁଆ ଧରିବ କିଏ? ହଁ କି ନାହିଁ? ଏମିତି ହେଇଯାଉଛି ବର୍ତ୍ତମାନ ପରିସ୍ଥିତି। ତ ସ୍ତ୍ରୀ ମାନେ ବାହାରି ପଡ଼ିଲେ। ସ୍ତ୍ରୀ ମାନେ ବର୍ତ୍ତମାନ ସ୍ୱାମୀ ଠାରୁ କୌଣସି ହାଲତରେ କମ ହେବା ପାଇଁ ସେମାନେ ଚାହୁଁନାହାନ୍ତି। ଏଇ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଆମଙ୍କର 21st ସେଞ୍ଚୁରୀର ସ୍ତ୍ରୀ ମାନେ ବହୁତ ବଡ଼ ଚାପରେ ଅଛନ୍ତି। ଆଉ ବର୍ତ୍ତମାନ ଏମିତି ହେଇଗଲା ଦୁନିଆର ସିଷ୍ଟମ, ସ୍ୱାମୀ ମଧ୍ୟ ଚାହିଁଲେ ସ୍ତ୍ରୀରେ ଘରେ ବସନା, ଯା ଟିକେ କିଛି କାମ କରିବୁ, ହଁ କି ନାହିଁ? ଆଉ ପରିସ୍ଥିତି ଏମିତି ହେଇଯାଉଛି, ସ୍ତ୍ରୀ ମାନେ ଯୋଉମାନେ କାମ କରୁଛନ୍ତି ସେମାନେ ଘର କାମ କରିବେ, ସବଜି ଫବଜି ସବୁ କିଣିକି ଆସିବେ, ସେମାନେ ରାନ୍ଧିବେ ବାଢ଼ିବେ, ତାପରେ ସେମାନେ ଛୁଆମାନଙ୍କୁ ଖୁଆଇବେ, ଛୁଆମାନଙ୍କର ଟ୍ୟୁସନ ପଇସା ବି ସେମାନେ ଦେବେ। ଦେଖୁଛ, ଏତେ ସେମାନେ ବୋଝ ବୋହିବା ପାଇଁ ମଧ୍ୟ ସେମାନେ ରେଡି ହେଇଯାଇଛନ୍ତି। ବର୍ତ୍ତମାନ ଦୁନିଆରେ ଏତେ ପରିସ୍ଥିତି ଏତିକି ହେଇଗଲାଣି, କାହାକୁ ନିନ୍ଦା କରିପାରିବେ ନାହିଁ। ଏଇଟା ହଉଛି ଆମର ସୋସିଆଲ ଷ୍ଟ୍ରକ୍ଚର ଏତିକି ବଢିଗଲୁ। ବର୍ତ୍ତମାନ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ବିନା କାମ କରି ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ସମସ୍ତେ କିଛି କାମ କରିବା ପାଇଁ ସେମାନେ ଚାହୁଁଛନ୍ତି, କାରଣ ଆମର ସଂସ୍କୃତି ଏମିତି ହେଇ ଆସିଲାଣି। So this is how we grown up. So we cannot blame to women. ଆମେ ଆପଣମାନଙ୍କୁ ନିନ୍ଦା କରୁନାହୁଁ, ଆପଣମାନେ ପରିଶ୍ରମ କରୁଛନ୍ତି ଠିକ, କିନ୍ତୁ ଗୋଟିଏ କଥା, ଆପଣମାନଙ୍କ ମଧ୍ୟରେ ଗୋଟିଏ ସ୍ପିରିଟ ଆସିଯାଏ କେତେ କେତେବେଳେ, କମ୍ପିଟେଟିଭ ସ୍ପିରିଟ, ମୁଁ ତା କାଠାରୁ କମ ନାହିଁ। ମନେ ରଖନ୍ତୁ, ଯଦି କମ୍ପିଟେଟିଭ ସ୍ପିରିଟ ଆସୁଛି, କମ୍ପିଟିସନ ଆସିଲେ ମନେ ରଖନ୍ତୁ, ଯିଏ କମ୍ପିଟିସନ କରେ ତାର ଅର୍ଥ ହଉଛି ସେ ଭାବେ କି ସେ ମୋଠୁ ବଡ, ସେଥିଯୋଗୁଁ ତ କମ୍ପିଟିସନ କରିବା ପାଇଁ ଯିବି। ସେ ଯଦି ମୋଠୁ ସାନ ହେଲେ ମତେ କି ଦରକାର ତା ବିଷୟରେ ଚିନ୍ତା କରିବାର? ତ ଯୋଉଟା ଆମର କମ୍ପିଟିସନ ସ୍ପିରିଟ ଆସେ, ତା ଦ୍ୱାରା ଆମେ ଅଟୋମେଟିକ କହିଦଉ ଯେ I am inferior and he is superior. ତେଣୁ ମହିଳାମାନଙ୍କ ମଧ୍ୟରେ କମ୍ପିଟିସନ ସ୍ପିରିଟ ଆସିଯାଇଛି ବର୍ତ୍ତମାନ। ବର୍ତ୍ତମାନ ମହିଳାମାନେ ଆକାଶକୁ ଗଲେଣି, ସବୁ କାମ କରିସାରିଲେଣି। ବର୍ତ୍ତମାନ ମହିଳାମାନେ କୋଉ କ୍ଷେତ୍ରରେ ବି ପଛଘୁଞ୍ଚା ହେଇନାହାନ୍ତି। ତେଣୁ ମହିଳାମାନଙ୍କର ଯୋଉ ଏଇ ପରିସ୍ଥିତି ଆସିଯାଇଛି, ବର୍ତ୍ତମାନ ଘରକୁ ଯେତେବେଳେ ଆସିବ, ମହିଳାମାନଙ୍କ ପାଖରେ ଟଙ୍କା ଅଛି, ମହିଳାମାନେ କାମ କଲେ, ମହିଳାମାନେ ସବୁ କାମ କଲେ, ମହିଳାମାନେ ସବୁ ବିଷୟ ମାର୍କେଟିଂ ବି କଲେ, ମହିଳାମାନେ ସ୍କୁଟି ଚଲେଇକି ମାର୍କେଟିଂ କରିକି ଘରକୁ ଫେରି ଆସିଲେ। ବାପାମାନେ ଏବେ ତାଙ୍କ ପାଇଁ କିଛି ଏତେ ରେସ୍ପେକ୍ଟିଭ ନାହାନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଉଛି। ସବୁ କ୍ଷେତ୍ରରେ ମହିଳାମାନେ ରେଡି, କିନ୍ତୁ ଗୋଟିଏ ପ୍ରୋବ୍ଲେମ, ସେଠି କେବେ ବି ସେମାନେ ହାରିବେ ନାହିଁ। ମହିଳାମାନେ ଏଇଠି ଟିକେ କମ ବେଶୀ ହେବ ବୋଲେ ଏଇଠିକା ସେମାନେ ଆରମ୍ଭ କରିଦେବେ, ଯୋଉଦ୍ୱାରା ପରିବାରରେ ଅଶାନ୍ତି ଆରମ୍ଭ ହେଇଯିବ। କାରଣ ମହିଳାମାନଙ୍କ ପାଖରେ ସବୁ ଥିବ, ହେଲେ ମହିଳା ଚ୍ୟାଲେଞ୍ଜ ଦବ, ତୁ କଣ, ମୁଁ ବି କିଣିପାରିବି, ମୁଁ ବି ଯାଇପାରିବି, ମୁଁ ବି କରିପାରିବି। ଏଇଠି ସେମାନେ ହାରିଯିବେ ମହିଳାମାନେ। ସେଥି ଯୋଗୁଁ ପୁରୁଷମାନଙ୍କ ପାଖରେ କିଛି ଉପାୟ ନାହିଁ। ଯେତେବେଳେ ସମସ୍ୟା ଆସିଯାଏ, ଏଇଟା ଆରମ୍ଭ ହେଇଯାଏ। ସେ ଯୋଗୁଁ ପରିବାରରେ କଣ ହେଇଯାଏ? ଏବ୍ୟୁଜ। ଏବ୍ୟୁଜ ମାନେ କଣ? ପରିବାରରେ ଅଶାନ୍ତି, ଅରାଜକତା ଆସିଯାଏ, ଏଇ ପ୍ରକାର ଇମ୍ବାଲାନ୍ସ ଆସିଯାଏ ପରିବାର ଭିତରେ। ତେଣୁ ମହିଳାମାନେ ଆମମାନଙ୍କୁ ଜାଣିବା କଥା ଯେ ଆମମାନଙ୍କୁ କଣ କରିବା କଥା, ଆମେ କିଏ, ଆମେ କେତେକାର ଲୋକ, ଆମେ ସୃଷ୍ଟି ହେବାର ଉଦ୍ଦେଶ୍ୟ କଣ, ଏଇଟା ଯଦି ଜାଣିବା ତେବେ ଯାଇକି ଆମେ ଶିକ୍ଷା ଲାଭ କରିପାରିବା। ଆଜି ମହିଳା ସମିତି ଇଣ୍ଡିଆରେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆମର ମହିଳାମାନେ ଆଜି ଶିକ୍ଷା ଲାଭ କରନ୍ତୁ ଯେ ସେମାନେ ସୃଷ୍ଟି ହେବାର ଯୋଜନା, ପ୍ରଭୁଙ୍କର ଯୋଜନା କଣ, ପ୍ରଭୁ କାହିଁକି ସେମାନଙ୍କୁ ସୃଷ୍ଟି କଲେ, ଆଉ ପ୍ରଭୁ ସେମାନଙ୍କ ଠାରୁ କଣ ଚାହାନ୍ତି। ସେଇ ପ୍ରକାର ପୁରୁଷମାନେ ମଧ୍ୟ ଶିଖିବେ ଆଜି, ତାଙ୍କୁ ମଧ୍ୟ ପ୍ରଭୁ କାହିଁକି ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ପ୍ରଭୁ କଣ ଆଶା ରଖିଛନ୍ତି। ପୁରୁଷଙ୍କ ଠାରୁ ବି ପ୍ରଭୁଙ୍କର ଆଶା ଅଛି, ସ୍ତ୍ରୀମାନଙ୍କ ଠାରୁ ବି ପ୍ରଭୁଙ୍କର ଆଶା ଅଛି। ଆଉ ଏଇ ଦିଟା ଆଶାକୁ ଆମେ ପୂର୍ଣ୍ଣ କରିବା ପାଇଁ ଆମେ ପ୍ରଭୁଙ୍କ ଠାରୁ ହିଁ ଶିଖିବା। କାହିଁକି ଆମେ ପ୍ରଭୁଙ୍କ ଠାରୁ ଶିଖିବା ନା, ଯେକୌଣସି ପ୍ରଡକ୍ଟ ଆମେ ଯଦି କିଣିବା, ମୁଁ ଗତ ଥର କହିଥିଲି, ଆମେ ପ୍ରଡକ୍ଟ ଠାରୁ ଆମେ ଶିକ୍ଷା ଲାଭ କରିପାରିବା ନାହିଁ। ଆମେ କାହାଠାରୁ ଶିକ୍ଷା ଲାଭ କରିପାରିବା? ମ୍ୟାନୁଫ୍ୟାକ୍ଚରର, ଯିଏ ବନେଇଛି ତାଙ୍କଠାରୁ। ତାଙ୍କୁ କିଏ ବନେଇଛନ୍ତି? ଈଶ୍ୱର। ତାଙ୍କ ଠାରୁ ହିଁ ଆମେ ଶିକ୍ଷା ଲାଭ କରିପାରିବା। ଆଉ ଯେତେବେଳେ ଜିନିଷ କିଣୁ, ସେତେବେଳେ ମ୍ୟାନୁଆଲ ବୁକ୍ ଦିଆଯାଏ, ହଁ କି ନାହିଁ? ସେ ମ୍ୟାନୁଆଲ ବୁକ୍ରେ ଆମେ ପଢିପାରିବା କେମିତି ଅପରେଟ୍ କରିବା କଥା, ତାର ପର୍ପୋଜ କ'ଣ, କେମିତି ତାର ଜଗତକୁ ଆଣିଲେ, ଈଶ୍ୱରଙ୍କର ଇଚ୍ଛା ବା ଯୋଜନା କ'ଣ ମୋ ପ୍ରତି ବା ମହିଳାମାନଙ୍କ ପ୍ରତି ଏବଂ ବାପାମାନଙ୍କ ପ୍ରତି, ଆଜି ଆମେ ଶିକ୍ଷା ଲାଭ କରିପାରିବା। କିନ୍ତୁ ତା ପୂର୍ବରୁ ଟିକେ ଆପଣମାନଙ୍କୁ ଟିକେ ଦିମାଗ ଚାଟିବା ପାଇଁ ମୁଁ ଇଚ୍ଛା କରିବି। ଟିକେ ଦିମାଗ ଚାଟିବି, ଟିକେ ସାଇଡ୍ ନେବି। ଓକେ, ଆପଣମାନେ ଜାଣିଛନ୍ତି କି ବାଇବେଲରେ କୋଉଠି ଲେଖା ଅଛି କି ସ୍ତ୍ରୀ ମାନେ ରୋଷେଇ କରିବେ ବୋଲିକିରି? କୋଉଠି ନାହିଁ। କିନ୍ତୁ ପୁରୁଷମାନେ ରୋଷେଇ କରିବା ବିଷୟରେ ବାଇବେଲରେ ଲେଖା ହେଇଛି। ପୁରୁଷମାନେ ରୋଷେଇ କରିଛନ୍ତି କୋଉଠି ମନେ ପଡୁଛି ଆପଣମାନଙ୍କୁ? ଯାକୁବର ବାପା ଇସାକ ମରିବା ଉପରେ ଅଛି। ମଲା ବେଳକୁ ତାକୁ ଟିକେ ଭଲ ଖାଇବା ପାଇଁ ଇଚ୍ଛା। ତ ତା ସ୍ତ୍ରୀ ଅଛି, କହିଥାନ୍ତେ କି ନାହିଁ, ଯାହା ଟିକେ ଭଲସେ ରାନ୍ଧିଦେବୁ ତ ମୁଁ ମରିଯିବି, ଟିକେ ଭଲସେ ଖାଇକିରି ମରିବି। ନାଇଁ, ବେଟାକୁ କହିଲେ, ପୁଅକୁ, ଯେ କିଏ ରାନ୍ଧିକି ଆଣୁଛି? ବେଟା। ହ୍ୟାଲୋ, ତାପରେ ଯାକୁବ କଥା, ଯାକୁବକୁ ମଧ୍ୟ ସେ ଡାଲି ଦେଇଛନ୍ତି। ଓକେ, ସେଇଟା ତ ସେଇମାନଙ୍କର କଥା। ଯୀଶୁଙ୍କର କଥା ଆପଣମାନେ ଜାଣିଛନ୍ତି। ଯୀଶୁଙ୍କ ପରି ଆମେ ହେବା ପାଇଁ ସମସ୍ତେ ଇଚ୍ଛା, ହଁ କି ନାହିଁ? ଯୀଶୁ ମଧ୍ୟ ଗୋଟେ ରାନ୍ଧିଥିଲେ। କୋଉଠି? ଯୋହନ 21 ପର୍ବରେ। ଯୋହନ 21 ପର୍ବରେ ଶିଷ୍ୟମାନେ ଯେତେବେଳେ ପଳେଇଲେ, ପ୍ରଭୁ ପୁନରୁତ୍ଥାନ ହେଇକି ଗଲେଣି, ପ୍ରଭୁ ଗଲେ ବୋଲିକି ଏମାନେ ମାଛ ଧରିବା ପାଇଁ ଫେରି ଯାଇଛନ୍ତି। ସେତେବେଳକୁ ଯୀଶୁ କହିବେ, ତମେ ଡାହାଣ ପଟରେ ପକାଅ, ସିଆଡ଼େ ପକାଅ, 153ଟା ମାଛ ଧରିବେ ପିତର, ହଁ କି ନାହିଁ? ତାପରେ କହିବେ, ପିଲାମାନେ ଆସ ଆଉ ଭୋଜନ କର। କଣ ଦେଖିବେ ସେମାନେ? ଭଜା ମାଛ ଆହୁରି ରୋଟି। ଆପଣମାନେ କହିପାରିବେ, ନାଇଁ, ଏଇଟା ତ ପ୍ରଭୁ ସ୍ୱର୍ଗରୁ ବୋଧେ ଆଣି ଦେଇଥିବେ, ଆଶ୍ଚର୍ଯ୍ୟ କାମ କରିଥିବେ। ନାଇଁ, ବାଇବଲ ସେଠି କ୍ଲିୟର ଲେଖା ଅଛି, ଅଙ୍ଗାର ବି ସେଇଠି ଥିଲା, ରୋଷେଇ କରିବା ଅଙ୍ଗାର ବି ଥିଲା। ଯୀଶୁ ବି ରୋଷେଇ କରିଥିଲେ। ମାନେ ପୁରୁଷମାନେ ରୋଷେଇ କରିବା ବିଷୟରେ ବାଇବେଲରେ ଲେଖା ଅଛି, ସ୍ତ୍ରୀ ମାନେ କରନ୍ତୁ ବୋଲିକି ଲେଖା ହେଇନାହିଁ। ତ ସ୍ତ୍ରୀ ମାନେ ଟିକେ ଟିକେ କମ ସେ କମ ଖୁସି ହେବା କଥା। କେହି ବି କିଛି ନାହିଁ, ତାଳି ନାହିଁ, କିଛି ନାହିଁ ନେବେ ତ। କିନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଦୟାକରି କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଜଗତ ଦୁନିଆ ସମୟ ମନ୍ଦ ଅଟେ। ଆମମାନଙ୍କର ପରିସ୍ଥିତି ଏପଟେ ସେପଟେ ହେଇପାରେ। ଆମେ ଆଜି ଶିଖିବା ମା ମାନେ କାହିଁକି ସୃଷ୍ଟି ହେଇଛନ୍ତି, କଣ କରିବା କଥା, ବାପା ମାନେ ଆମେ କଣ କରିବା କଥା, ଆଜି ଆମେ ଶିଖିବା। ହାଲେଲୁୟା। କୋଉଠୁ ଶିଖିବା? ଆମ ମ୍ୟାନୁଆଲ ବୁକରୁ। କେମିତି ଶିଖିବା? ଆରମ୍ଭରୁ। ଆଉ ଯୋଉମାନେ ବାହା ହେଇନାହାନ୍ତି, ଦୟାକରି ଧ୍ୟାନ ଦେଇ ଶୁଣିବେ। ଏବେଠାରୁ ମୁଁ କହିଦେବି କେମିତି ହେବା କଥା। Genesis chapter 1 verse 26। ଚାଲନ୍ତୁ, ଆଉ ମୁଁ ଓଡ଼ିଆ ବାଇବେଲ ଧରିକି ଆସିଛି, ମୋ ପାଇଁ ଜଲ୍ଦି ଜଲ୍ଦି ପଢିଦେବେ। ହିନ୍ଦୀ ଇଂଲିଶ ବାଲେ ରେଡି ଥିବେ, ଆଉ ଓଡ଼ିଆ ବାଲେ ବି। ଆଦି ପୁସ୍ତକ 1 ପର୍ବର 26 ପଦ। ଆମେ ଶିଖିବା ପ୍ରଭୁ କଣ କେମିତି କଣ ସୃଷ୍ଟି କରୁଛନ୍ତି ମନୁଷ୍ୟକୁ, କାହିଁକି ପୁରୁଷ ଆଉ ସ୍ତ୍ରୀକୁ କଣ ପାର୍ପୋଜ ନେଇକି ସୃଷ୍ଟି କରୁଛନ୍ତି, ଆମେ ଆଜି ଶିଖିଯିବା। ହାଲେଲୁୟା। ଓ ସମସ୍ତେ କୁହ, କିଏ କହିଲେ? ଏଥି ଉତ୍ତାରେ ପରମେଶ୍ୱର କହିଲେ,
ଆମ୍ଭେମାନେ ଆପଣା
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ, हम जैसे वैसे ही, ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ
ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
ମନୁଷ୍ୟର କଣ କରିବା? ଏଗେନ୍ କଣ କରିବା?
ନିର୍ମାଣ କରିବା।
ନିର୍ମାଣ କରିବା। ନିର୍ମାଣ ମାନେ କଣ? ବନେଇବା। ନିର୍ମାଣ ମାନେ କଣ? ବନେଇବା। I will make. English, someone in English. And God said, let us make man, let us make man in our own image. Hindi में
फिर परमेश्वर ने कहा, हम मनुष्य को अपने स्वरूप के अनुसार
परमेश्वर ने कहा, अपने स्वरूप के अनुसार
अपनी समानता से बनाएं।
अपने समानता से बनाए, बनाएंगे। ବନେଇବି, making, I will make. Making means forming something out of something. କିଛି ଜିନିଷ ନେଇକିରି ବନେଇବା। ଏଇ ଯୋଉ ଷ୍ଟୁଲ ବନିଛି ଆପଣ ଦେଖୁଛନ୍ତି, ଏଇଟା କୋଉଠୁ ବନିଛି? କାଠ ନେଇକିରି ବନା ହେଇଛି। ଏଟାକୁ ମେକିଂ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? I will make man. ଏଇଟା ସୃଷ୍ଟି ହେଇଛି କି? ଏଇଟା ସୃଷ୍ଟି ମାନେ କଣ? Making something out of nothing. କିଛି ନଥିବା ଜାଗାରେ ଗୋଟେ ଜିନିଷ ଆସିଗଲା, ସେଟା ହଉଛି ସୃଷ୍ଟି। ଆଉ ବନେଇବାଟା ହଉଛି ଗୋଟେ ଜିନିଷ ନେଇକିରି ଆସିବ, ସେଟା ହଉଛି ବନେଇବା। ଓକେ, ଏବେ ଆମେ ଦେଖିବା, ପ୍ରଭୁ କହିଲେ ଯେ I will make man in our own image and likeness. अपने समानता से मैं मनुष्य को बनाऊंगा, ବନେଇବି, ତିଆରି କରିବି। ବାସ୍, ସେତିକିରେ ସରି ନାହିଁ। ତାପରେ ଦେଖନ୍ତୁ, ତାପରେ ଲେଖା ଅଛି।
ସେମାନେ ଜଳଚର ମତ୍ସ୍ୟଗଣ।
ସେଥିରେ କଣ ହେଇଗଲା? ସେ ମନୁଷ୍ୟ କେମିତି ହେଇଗଲା? ସେମାନେ ହେଇଗଲା।
ବନେଇଲେ। ସେଇ 27 ପଦ, 27 ପଦ।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ହଁ। ହଁ, ଏବେ ଦେଖ, ପ୍ରତିମୂର୍ତ୍ତି ମନୁଷ୍ୟକୁ କଣ କଲେ? ସୃଷ୍ଟି କଲେ। ପହିଲା କଣ କରିବି ବୋଲେ ନିଜକୁ କହିଲେ ବନେଇବି। ଏବେ କଣ କରୁଛନ୍ତି? ସୃଷ୍ଟି କରୁଛନ୍ତି। କେମିତି ସୃଷ୍ଟି କଲେ ତା ତଳେ ଲେଖା ଅଛି।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ।
ତାଙ୍କୁ ସୃଷ୍ଟି କଲେ ନିଜ ପ୍ରତିମୂର୍ତ୍ତିରେ। ତାପରେ
ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ।
ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କରିଦେଲେ। ହାଲେଲୁୟା।
ହାଲେଲୁୟା।
ପ୍ରଥମରେ ଶୁଣନ୍ତୁ, ମନୁଷ୍ୟ ପୁରୁଷ ସ୍ତ୍ରୀ ହେଇକି ଏକା ମନୁଷ୍ୟ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଗୋଟିଏ କଥା, ଏଇଟା 27 ପଦ ପଢିଲୁ, ଆପଣମାନଙ୍କୁ କ୍ଲିୟର କରିଦେବି। ଆପଣ 2 ପର୍ବକୁ ଚାଲନ୍ତୁ, 2 ପର୍ବର 7 ପଦ। 2 ପର୍ବର 7 ପଦରେ ସେଠି କେମିତି ବନେଇଲେ ଲେଖା ଅଛି। ପଢନ୍ତୁ 2ର 7।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କଲେ।
ହଁ। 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 ବାସ୍, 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 ବାସ୍। ଅନନ୍ତର ପରମେଶ୍ୱର ଧୂଳି ଦ୍ୱାରା ମନୁଷ୍ୟକୁ କଣ କଲେ? ନିର୍ମାଣ କଲେ। ପ୍ରଥମରେ ବନେଇଲେ ଯୋଉଟା ଆମେ ଦୁଇଟା ପଦ ପଢିଲୁ ଗତ ଥର, ଏଇ ଯୋଉ 26 ଏବଂ 27ରେ। Hello, look at here everybody, ସମସ୍ତେ इधर देखिए। हम लोग पहले बार सुने कि प्रभु ने कैसा बनाया आदमी को। एक तो बनाया है, दूसरा सृष्टि किया है। सृष्टि और सृजन क्या बोलते हैं? सृष्टि, करेक्ट। सृष्टि किया है, वो बनाया है एक बार और एक बार सृष्टि किया है, मतलब दो चीज है। बनाया मतलब कुछ चीज से वो बनाया है, सृष्टि किया मतलब कुछ भी नहीं था वो बनाया, सृष्टि किया है। ओके, अभी लिखा हुआ है बनाया कैसे? कैसे बनाया? मिट्टी से बनाया, मिट्टी से बनाया। ଆଉ ସେ ମାଟିରେ ତାକୁ ବନେଇଲେ, କିନ୍ତୁ ସୃଷ୍ଟି କରୁଛନ୍ତି ତା ତଳେ ଲେଖା ଅଛି। ହଁ, ସେ ବାତ ପଢିଏ।
ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ
ହଁ, ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇକି ପ୍ରାଣବାୟୁ ପ୍ରବେଶ କରାଇଲେ।
ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ।
ହାଲେଲୁୟା। ତହିଁରେ ସେ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। तो इधर देखिए, पिछले बार मैंने बोला था यहाँ पे कोलोसियों से हम आपको बोला था कि हम लोग सृष्टि होने से पहले कहां पे थे? ସୃଷ୍ଟି ପୂର୍ବରୁ ଆମେ ଥିଲୁ, ଜାଣିଛନ୍ତି କି ନାହିଁ? କୋଉଠି ଥିଲୁ ଆମେ? ଆଦମ ତ ସୃଷ୍ଟିରେ ଆସିଲା। ସୃଷ୍ଟି ପୂର୍ବରୁ, କିଛି ସୃଷ୍ଟି ହେବା ପୂର୍ବରୁ ଆମେ ଈଶ୍ୱରଙ୍କ ଭିତରେ ଥିଲୁ, ହଁ କି ନାହିଁ? ଈଶ୍ୱରଙ୍କ ଭିତରେ। ଈଶ୍ୱର କିଏ? ଆତ୍ମା। ଈଶ୍ୱର କିଏ? God is spirit. ईश्वर आत्मा है। तो हम लोग सब कोई ईश्वर के अंदर में है, कैसा होके? आत्मा होके।
लिए मिट्टी का घर बना गया है। हालेलुया। इसके बाद शरीर जो हमको मिलता है वो हमारा घर है। बाइबल में भी लिखा हुआ है, ये जो शरीर है ये पास्टर का ये घर है। जो पास्टर को आप देख रहे हैं उसका शरीर देख रहा है, उसका घर देख रहा है, वो सही में कौन है आपको पता नहीं है, वो अंदर में है। समझ में आ रहा है? असली आदम या असली पास्टर वो अंदर में है, जो देख रहा है उसका घर में वो रह रहा है। ଘରରେ ବାସ କରୁଛନ୍ତି, ଭିତରେ ଆଦମ ଅଛନ୍ତି। Praise the Lord. ତ ଆଦମ ବର୍ତ୍ତମାନ ଜୀବିତ ପ୍ରାଣୀ ହେଇଗଲା ଯେତେବେଳେ ପ୍ରଭୁ ତାଙ୍କୁ ଫୁଙ୍କ ଦେଇଦେଲେ। ହାଲେଲୁୟା। ସମସ୍ତେ କୁହନ୍ତୁ ହାଲେଲୁୟା, ହାଲେଲୁୟା। अभी आदम के अंदर में कौन कौन है? हम सब कोई है, एबिल कॉइन भी है, हवा भी है, पास्टर बोआज भी है, आप सब कोई भी है, लोगोस फेलोशिप भी सब कोई उसका अंदर। तो इसके बाद हुआ क्या हुआ देखेंगे। ପ୍ରଭୁ ଏ ସବୁ କରିକି ସବୁ କଣ କଲେ ଦେଖନ୍ତୁ, 7 ପଦ ପଢନ୍ତୁ ଆଉ ଥରେ, ଆଦି 2 ପର୍ବର 7 ପଦ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଅନନ୍ତର ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି
ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ
ତା ଆତ୍ମାକୁ ପ୍ରବେଶ କରି ଦେଇକି,
ପ୍ରାଣବାୟୁ ପ୍ରବେଶ କରାଇଲେ।
ହଁ, ପ୍ରାଣବାୟୁ ଆସିଗଲା, ତହିଁରେ ସେ
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଇଆଡ଼େ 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 ଦେଖ ଅଭିଷେକ। ସୋ ଜୀବିତ ପ୍ରାଣୀ ସେ ହେଇଗଲା। ଯେତେବେଳେ ଜୀବିତ ପ୍ରାଣୀ ହେଲା, ମନୁଷ୍ୟ ଆସିଗଲା। ଏବେ ମନୁଷ୍ୟକୁ ତ ସୃଷ୍ଟି କରାହେଲା, କାହିଁକି ତାର ପାର୍ପୋଜ ଆମକୁ ଜାଣିବାର ଅଛି, ହଁ କି ନାହିଁ? କଣ କରିବାର ଅଛି ଆମେ ଜାଣିବା। ତାପରେ ପଢନ୍ତୁ 8 ପଦ ଟିକେ ଟିକେ କରିକି। ହଁ,
ଆଉ ସଦାପ୍ରଭୁ ପରମେଶ୍ୱର
ସଦାପ୍ରଭୁ ପରମେଶ୍ୱର
ପୂର୍ବ ଦିଗସ୍ଥ
ପୂର୍ବ ଦିଗସ୍ଥ
ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି
ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି
ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ।
ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ହାଲେଲୁୟା। ଆଦମ ପାଇଁ କଣ କଲେ? ईडन वाटिका बना दिए और उसका अंदर में रख दिए। वो ସେ କଣ କଲେ? ଏଦନ ବଗିଚା ଗୋଟେ ବନେଇକି ଆଦମକୁ କଣ କଲେ? ସେଠି ରଖିଲେ। ଆପଣମାନେ ଜାଣିଛନ୍ତି କି ବଗିଚାର ନାଁ ହଉଛି ଏଦନ। ବଗିଚା ଏଦନ ବଗିଚା ନୁହଁ, ବଗିଚାର ନାଁ ହଉଛି ଏଦନ। ଏଦନର ଅର୍ଥ କଣ ଜାଣିଛନ୍ତି କି? ଏଦନର ଅର୍ଥ ହଉଛି ପରମେଶ୍ୱରଙ୍କର ଉପସ୍ଥିତି। ସମସ୍ତେ କୁହନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତି।
ପରମେଶ୍ୱରଙ୍କର ଉପସ୍ଥିତି।
ଜୋର ସେ, ପରମେଶ୍ୱରଙ୍କର ଉପସ୍ଥିତି।
ପରମେଶ୍ୱରଙ୍କର ଉପସ୍ଥିତି।
ଆପଣମାନେ ଆଶୀର୍ବାଦ ପାଆନ୍ତୁ ବୋଲି ମୁଁ ଚିଲେଇକି କହୁଛି, ମାଇକ୍ ଅଛି ବି ମୁଁ ଚିଲଉଛି। ଆପଣ ଯଦି ଆଶୀର୍ବାଦ ପାଇବେ, ଆପଣମାନେ ଚିଲେଇକି ମତେ କହିବେ ବୋଲେ ମୁଁ ସେତିକି ଚିଲେଇବି, ଆପଣମାନେ ଆଶୀର୍ବାଦ ପାଇବେ। Hallelujah. Where is Adam now? Adam is in Eden garden. Eden garden. What is Eden? Presence of God. परमेश्वर का उपस्थिति में आदम है। हालेलुया। अभी तक हवा आई थी क्या? ହବା ଆସିଥିଲା କି? ହ୍ୟାଲୋ, ହବା ଆସିଥିଲା କି? ହବା ଆସିବା ପୂର୍ବରୁ ଆଦମ କୋଉଠି ଅଛି? ଈଶ୍ୱରଙ୍କର ଉପସ୍ଥିତିରେ। Praise the Lord. Hello, praise the Lord. लड़कियां जब मैरिज करोगे, आप मैरिज करने, शादी करने से पहले उनको पूछना है कि परमेश्वर की उपस्थिति में वो है कि नहीं। पहले शादी से पहले वो कहां पर है? परमेश्वर की उपस्थिति में। ତ ପୁଅ ଝିଅମାନେ ମନେ ରଖନ୍ତୁ, ଯେତେବେଳେ ବାହା ହବ ପ୍ରଥମ କ୍ୱେଶ୍ଚିନ୍ କଣ? ପରମେଶ୍ୱରଙ୍କୁ ସେ ଭଲ ପାଉଛି କି ନାହିଁ। ଆମେ କଣ ପଚାରୁଛୁ ଜାଣୁଛୁ କି? Do you love me? Oh, I love you so much. ନାହିଁ, that is not question. Do you love God? Because he was in the presence of the Lord. The first qualification for your spouse is he should be in the presence of the Lord. ସେ ପ୍ରଭୁଙ୍କର ଉପସ୍ଥିତି ଥାଉ, ସେଇଟା ହଉଛି ପ୍ରଭୁଙ୍କର ପ୍ରଣାଳୀ। ଦେଖୁଛନ୍ତି ତ, ହବା ଆସିବା ପୂର୍ବରୁ ଆଦମ କୋଉଠି ରହିଯାଇଛି? ପରମେଶ୍ୱରଙ୍କର ଉପସ୍ଥିତିରେ। ଆପଣ ମ୍ୟାରେଜ ହେବା ପୂର୍ବରୁ ଆପଣଙ୍କର ସ୍ୱାମୀ ପରମେଶ୍ୱରଙ୍କ ଉପସ୍ଥିତିରେ ରହିବା କଥା। ଆପଣଙ୍କ ପ୍ରଥମ ପ୍ରଶ୍ନ, ଦୟାକରି ପଚାରନ୍ତୁ ନାହିଁ ମତେ ଭଲ ପାଉଛୁ କି, ସମସ୍ତେ ଠକିବେ। ଚୋର ବି କହିବ ଆପଣଙ୍କୁ ଠକିବା ଲୋକ, ହଁ ମୁଁ ବହୁତ ଭଲ ପାଉଛି, ତୋ ଲାଗି ଜାନ ବି ଦେଇଦେବି, ହଁ କି କେତେ କଥା କହି ପକେଇବେ। କିନ୍ତୁ ଗୋଟେ କଥା, ସେ ଯଦି ପରମେଶ୍ୱରଙ୍କୁ ଭଲ ପାଉଛି, ଡେଫିନେଟଲି ସେ ତମକୁ ଭଲ ପାଇବ। Definitely he will love you. So first question you should ask before your marriage, do you love God? Not do you love me. Okay? Do you love God? ପରମେଶ୍ୱରଙ୍କୁ ତୁମେ ଭଲ ପାଉଛ କି? ନମ୍ବର 1, ଏଇଟା ପୁଅ ଝିଅମାନଙ୍କ ପାଇଁ ବାହା ପୂର୍ବରୁ ଏକ ନମ୍ବର ପ୍ରଶ୍ନ, ବାହା ପୂର୍ବରୁ ପ୍ରଭୁଙ୍କର ଉପସ୍ଥିତିରେ ଅଛି କି ନାହିଁ, ଏଦନରେ ଅଛି କି ନାହିଁ? ହାଲେଲୁୟା। ନେକ୍ସଟ, ତାପରେ
ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସଦୃଶ
ହଁ ହଁ ଆମେ କୋଉଟା ପଢୁଛୁ? ପ୍ରଭୁ ସୃଷ୍ଟି କରିବା ବିଷୟରେ ପଢୁଛୁ। ଏଇଟା କେମିତି ସୃଷ୍ଟି କଲେ 2 ପର୍ବରେ ଲେଖା ଅଛି। ତ ପ୍ରଥମେ ଆମେ ଫେର ଯିବା ସେଇ 1 ପର୍ବକୁ। ପରମେଶ୍ୱର ସୃଷ୍ଟି କରୁଛନ୍ତି 27 ପଦରେ। ଦେଖନ୍ତୁ, ଲେଖା ଅଛି 27 ପଦରେ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଆଉ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଏଇଠି ଆମେ ଯୋଉ ପୁରୁଷ ଆଉ ସ୍ତ୍ରୀ ବିଷୟରେ ଦେଖୁଛୁ, ସେଟା ଟିକେ ପରେ ଆସୁଛି। ସ୍ତ୍ରୀ ଆସିବା ପୂର୍ବରୁ ଆଦମକୁ ସୃଷ୍ଟି କରିଦଉଛନ୍ତି, କରିକି ତାକୁ ଏଦନରେ ରଖୁଛନ୍ତି। ଏଦନରେ ରଖିକିରି କଣ କରୁଛନ୍ତି? ତାକୁ କିଛି କାମ ଦଉଛନ୍ତି। 15 ପଦରେ ଆପଣମାନେ 15 ପଦକୁ ଯାଆନ୍ତୁ, ଦୟାକରି 15 ପଦକୁ ଯାଆନ୍ତୁ। 2 ପର୍ବ 15 ପଦ, ଆଦି 2 ପର୍ବର 15 ପଦ। 1 ନମ୍ବର ପ୍ରଶ୍ନ, ଆପଣ ବାହା ହେବା ପୂର୍ବରୁ କଣ ପଚାରିବେ? ଆପଣଙ୍କ ସ୍ୱାମୀ କଣ ହେବା କଥା? ପରମେଶ୍ୱରଙ୍କ ଉପସ୍ଥିତିରେ ଅଛି କି ନାହିଁ? ତାପରେ ଦେଖିବା 15 ପଦ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ
ହଁ। ହଁ। ହଁ, ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତି କଲେ।
ଓ ରକ୍ଷା ନିଯୁକ୍ତ କଲେ।
ଏଇଠି ତ ସୁସଜ୍ଜିତ ଆଉ ରକ୍ଷା ବୋଲେ କିଛି ଏତେ କ୍ଲିୟର ବୁଝି ହଉନାହିଁ। ଇଂଲିଶରେ ପଢି ଦିଅନ୍ତୁ, ନହେଲେ ହିନ୍ଦୀରେ ବି ବଢିଆ ଅଛି। हिंदी में, इंग्लिश में पढ़िए, English.
And the Lord God took the
And the Lord took the man
and put him into the garden of
and put in the garden where? Presence of the Lord. He put in the presence of the Lord. Then and to dress it and to keep it.
to dress it, to dress it, and to keep it.
To dress it and to keep it. NIV? NIV का क्या ଅଛି? Come on, NIV. Took the man, put in the garden, that is the presence of the Lord, to work it. First time କଣ? Why he put him in the garden?
Warning.
To work. Everyone say work.
Work.
Work ର ଓଡ଼ିଆ ଆପଣମାନେ କୁହନ୍ତୁ କଣ? Work ର ଓଡ଼ିଆ to work. କଣ ପାଇଁ ପ୍ରଭୁ ସେଠି ଦେଲେ, ରଖିଲେ?
କାମ।
କାମ କରିବା ପାଇଁ। ତ what is your second question? କାମ କରୁଛୁ କି ନାହିଁ ନା ମାହାଲାରେ ବିହା? ହ୍ୟାଲୋ, ତୁ କାମ କରୁଛୁ କି ନାହିଁ? ପ୍ରଥମ କ୍ୱେଶ୍ଚିନ୍ କଣ ପଚାରିବ ବାହା ପୂର୍ବରୁ? ପ୍ରଭୁଙ୍କର ଉପସ୍ଥିତିରେ ଅଛି ନା ପ୍ରଭୁକୁ ଭଲ ପାଉଛୁ କି ନାହିଁ? ଦ୍ୱିତୀୟ ନମ୍ବର, ତୁ କିଛି କାମ କରୁଛୁ କି ନାହିଁ? ଆଦମ ହବା ଆସିନି, ହଁ କି ନାହିଁ? ହବା ଆସିନି, କାମ କରୁଛୁ କି ନାହିଁ? ତାପରେ ତୃତୀୟରେ to dress it and to keep it. Dress it ମାନେ କଣ?
To prune, prune, pruning, pruning.
dress ଇଟ୍ ମାନେ ପ୍ରୁନିଂ, ସଜେଇବା, କଟା ଛଟା କରିକି ତାର ଦାୟିତ୍ୱ ସମ୍ଭାଳ। କାହିଁକି କଟା ଛଟା କରାହଉଛି? ତୁମେମାନେ ଯେ ପ୍ରକାର ପ୍ରଚୁର ଫଳ ଫଳିବ, ଏଥିପାଇଁ ସେ ତୁମେ କଣ କରନ୍ତି?
Yes. Prune, prune, ଶୁଣ।
ପ୍ରୁନ୍ କରନ୍ତି, କାଟି ଦିଅନ୍ତି। କାଟିଲେ କଣ ହବ? ତୁମେ ବେଶୀ ଫଳ।
ଫଳିବ।
ତ କାଟା ଛଟା କରୁଛି ମାନେ ତାର ଅର୍ଥ କଣ? ବେଶୀ ଫଳ ଫଳେଇବାର ସ୍କିଲ୍ ତା ଠାରେ ଅଛି। ହାଲେଲୁୟା। ବୁଝିପାରିଲେ? ସକ୍ସେସ ହେବାର ସ୍କିଲ୍। ତ 1 ନମ୍ବର, ପ୍ରଭୁଙ୍କର ଉପସ୍ଥିତିରେ ଅଛୁ କି ନାହିଁ? 2 ନମ୍ବର, ତୁଇ କାମ କରୁଛୁ କି ନାହିଁ? 3 ନମ୍ବର, ସକ୍ସେସ ହେବାର ସ୍କିଲ୍ ତୋଠି ଅଛି କି ନାହିଁ? ଡେଭଲପ କରେଇ ପାରୁଛୁ କି ନାହିଁ? ତୁ ଡେଭଲପ କଲେ ତ ମତେ ଡେଭଲପ କରେଇବୁ ନା? ନା ଯିବ କାଁ ଗୋଟେ ମୁରୁଖକେ ବିହା ହେଇକରି ହଲିଆ ହେଇକି ରହିବ କାଁ? ହ୍ୟାଲୋ, କାମ କରୁଛୁ କି ନାହିଁ? ତାପରେ ଡେଭଲପ କରିବା ସ୍କିଲ୍ ଅଛି କି ନାହିଁ? ତେବେ ତ ମତେ ଡେଭଲପ ହବ ନା। ସବୁବେଳେ ଯେମିତିକି ଛୁଆ ହେଇକି ବୁଲୁଥିଲି ସେତିକି ରହିବି କି? ଯେମିତିକି ବାହାରକୁ ବାହାରିଲେ ଲୋକେ ଦେଖିବା କଥା ଆଉ ଜାଣିବା କଥା, ବାପରେ, କେତେ ଡେଭଲପ ହଉଛି, କାହାର ସ୍ତ୍ରୀ ଏଇଟା? ନା ଅମୁକ ଲୋକ ସ୍ତ୍ରୀ। ହାଲେଲୁୟା। ସେ ଡେଭଲପ କରେଇବା କଥା। ତାପରେ number 3, number 4, to keep it. What is the keeping? Protecting.
To watch, watch.
What is that? Stewardship. To take care.
What?
To take care. ତାର ପ୍ରୋଟେକ୍ଟ କରିବା ପାଇଁ। ତ ମତେ ସେ ପ୍ରୋଟେକ୍ଟ କରିପାରିବ କି ନାହିଁ?
Yes.
Hallelujah.
Hallelujah.
ବୁଝୁଛନ୍ତି କି ବାହା ହେବା ପୂର୍ବରୁ ସ୍ୱାମୀ ମାନଙ୍କର କାମ ସବୁ? 1 ନମ୍ବର ପ୍ରଭୁଙ୍କର ଉପସ୍ଥିତି, 2 ନମ୍ବର କିଛି କାମ କରିବା କଥା, 3 ନମ୍ବର ଡେଭଲପ କରିବା କଥା, 4 ନମ୍ବର ସୁରକ୍ଷା ଦେବା କଥା, ଆମକୁ ପ୍ରୋଟେକ୍ଟ କରିବା କଥା। ଏତିକି ଆମେ ପୁରୁଷ ଠାରେ ଦେଖିକି ଆମେ ବାହା ହେବା ପାଇଁ ଆଗେଇ ଆସିବା କଥା। ସେତିକି ଖାଲି ନାହିଁ, ଆଉ ଗୋଟେ ବିଷୟ ବି ଲେଖା ଅଛି। 5 ନମ୍ବର ଗୋଟେ ଅଛି। କଣ ଲେଖା ଅଛି? 15 ନମ୍ବର ପଢିବେ। 15 ନମ୍ବର, ସରି, 16 ନମ୍ବର।
ସଦାପ୍ରଭୁ ପରମେଶ୍ୱର
ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ,
ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
ତୁମେ କଣ କରିପାରିବ? ଯେକୌଣସି ଫଳ ଚାହିଁବ ସବୁ ତୁମେ ଖାଇପାରିବ, କିନ୍ତୁ ଆଉ ପଢିବା ଦରକାର ନାହିଁ, ତା ତଳେ ଲେଖା ଅଛି, କିନ୍ତୁ ଏ ମଝିରେ ଥିବା ଗଛ।
ଶିକ୍ଷା ଦେବା କଥା। ଆଇ କି ନାହିଁ? ହଁ କି ନାହିଁ? ଆଦମ ଯଦି ଶିକ୍ଷା ଦେଇ ପାରୁନାହିଁ, he is eligible. Eligible କଣ? ସେ ଅଯୋଗ୍ୟ। ଆଦମର କର୍ତ୍ତବ୍ୟ ହଉଛି ତାକୁ ଶିକ୍ଷା ଦେବ, ତାକୁ ଶିକ୍ଷା ଦେବ। ସେଥିଯୋଗୁଁ ପ୍ରଭୁ କହିଲେ ଆଦମକୁ ଯେ ତୁ ସବୁ ଖାଇବୁ, କିନ୍ତୁ ଏଇଟା ଖାଇବୁ ନାହିଁ। ହବାକୁ କହିନଥିଲେ। ହବା ଖାଇଲାରୁ ପ୍ରଭୁ ଆଦମକୁ ଧରିଲେ। କାହିଁକି? ସେ ବୋଧେ ଶିକ୍ଷା ଦେଇ ନଥାଇପାରେ। ସେଇଟା ମୋର ପଏଣ୍ଟ ନୁହଁ। ମୋର ପଏଣ୍ଟ ହଉଛି ଏଇଟା, ସବୁ ପୁରୁଷ ମାନଙ୍କର କର୍ତ୍ତବ୍ୟ କଣ? ସ୍ତ୍ରୀ ମାନଙ୍କୁ ଈଶ୍ୱରଙ୍କର ବାକ୍ୟ ବିଷୟରେ, ଈଶ୍ୱରଙ୍କର ଆଜ୍ଞା ବିଷୟରେ ଶିଖେଇବା ପାଇଁ ଦରକାର। କିଏ ଶିଖେଇବ ହବାକୁ? ଆଦମ ଶିଖେଇବା କଥା ଯେ ପ୍ରଭୁ ମନା କରିଛନ୍ତି। ସେ ଶିଖିଥିଲା ବି, ସାପକୁ ଉତ୍ତର ଦେଲା, ହଁ ହଁ, ପରମେଶ୍ୱର ମନା କରିଛନ୍ତି, ସେଟା ଖାଇବ ନାହିଁ ବା ଛୁଇଁବ ନାହିଁ ବୋଲି କହିଲା କି ନାହିଁ? ତେବେ ପ୍ରଭୁ ଯଦି ମନା କରିଛନ୍ତି, ସେ ଶିଖିଲା କାହାଠୁ? ଆଦମ। ଆପଣ ଯାହାକୁ ବାହା ହେବେ, ସେ ଆପଣଙ୍କ ଠାରୁ ସ୍ପିରିଚୁଆଲ ଷ୍ଟ୍ରଙ୍ଗ ହେବା କଥା। ଆପଣ ଘରକୁ ଗଲେ ଶିଖେଇବା କଥା ଆପଣଙ୍କୁ। ହ୍ୟାଲୋ, ଈଶ୍ୱରଙ୍କର ଆଦେଶ ସବୁ ସେ ଜାଣିବା କଥା। ବାହା ପୂର୍ବରୁ ଏସବୁ ପଏଣ୍ଟ ମନେ ରଖନ୍ତୁ ଛୁଆମାନେ, ପୁଅ ଝିଅମାନେ। ଏକ ନମ୍ବର କଣ? ସେ ପ୍ରଭୁକୁ ଭୟ କରୁଛି କି ନାହିଁ? ଦୁଇ ନମ୍ବର କଣ? କାମ କରୁଛି କି ନାହିଁ? ତିନି ନମ୍ବର କଣ? ସକ୍ସେସ ଆକୁ ଡେଭଲପ କରୁଛି କି ନାହିଁ? ଚାରି ନମ୍ବର କଣ? ପ୍ରୋଟେକ୍ସନ ଦେଇପାରୁଛି କି ନାହିଁ? ପାଞ୍ଚ ନମ୍ବର କଣ? ଈଶ୍ୱରଙ୍କର ବାକ୍ୟରେ ଦୃଢ ଅଛି କି ନାହିଁ? ଏତିକି ଦେଖିକି ଆପଣମାନେ ବିବାହ ପାଇଁ ଆଗେଇ ଯିବେ। ବିବାହ ବା ପୁଅ ଝିଅମାନଙ୍କ ପାଇଁ ଆଜିର ମେସେଜ ଥିଲା। ତାପରେ ସେତିକି ନୁହଁ, ଏବେ ଆସିବ ସ୍ତ୍ରୀ ମାନଙ୍କ ବିଷୟରେ। ଆମେ ଯୋଉ ମେଇନ ପଏଣ୍ଟ ଅଛି ଯେ ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ କଣ, କେମିତି ରହିବା କଥା, ସେଇଟା ଆମେ ଶିଖିବା। ତା ପୂର୍ବରୁ ଆମେ ଟିକେ ପଢିବା। 18 ପଦରେ ପ୍ରଭୁ କହିଦେଲେ କଣ ବୋଲି କହିଲେ? 18 ପଦରେ ପ୍ରଭୁ ଇଂଲିଶରେ ପଢି ଦିଅନ୍ତୁ। And God said, for God said, it is not good that man should be, everyone say alone.
And the Lord God said, "It is not good that the man should be alone. Alone.
ସମସ୍ତେ କୁହନ୍ତୁ alone.
Alone.
It is not good for man to be alone. ଆଦମକୁ ଇଆଡ଼େ ଦେଖନ୍ତୁ, ଆସ ଆଦମ। କେତେଟା ଆଦମ ଏଠି?
ଗୋଟେ।
ୟାକୁ ପ୍ରଭୁ କହୁଛନ୍ତି ମନୁଷ୍ୟ ଏକାକୀ ରହିବା ଭଲ ନୁହଁ। It is not good man to be alone. ତାପରେ
I will make him
I will make him a helpmate or helper for him.
an helpmate for him."
Hallelujah. କଣ ହେଲ୍ପ କଣ ଆପଣମାନେ ବୁଝିଲେ କି? ବୁଝିବେ, ଦେଖନ୍ତୁ କେତେ ମଜା ଅଛି ଏଠି। ଆପଣମାନେ ବଢିଆ ଶିଖିବେ। It is not good for this man to be alone. Spell alone.
L A L O N.
Spell alone. A L O N E, alone. You add one more L near that L. L ପାଖରେ ଗୋଟେ L ଦେଇଦିଅ। A L L O N E. କଣ ସେଟା?
All one.
All one. It is not good for Adam to be all one. How many people are there? Crores of people are there. One ରେ crore ରହିବାଟା ଭଲ ନୁହଁ। ସେଥିଯୋଗୁଁ ଏଇ one ଭିତରେ ଯୋଉ crore ଅଛନ୍ତି, ଏଇଟା ଯେମିତି ପ୍ରକାଶିତ ହେବେ, ଏଥିପାଇଁ ଗୋଟେ ସାହାଯ୍ୟକାରୀ କି ମୁଁ ନିର୍ମାଣ କରିକି ତାକୁ ଆଣିଦେବି। ହାଲେଲୁୟା।
Hallelujah.
ବୁଝିପାରିଲେ କି ନାହିଁ?
Yes.
ଯୋ ଦ୍ୱାରା ୟା ଭିତରେ ଯୋଉ ଟ୍ରାପ ହେଇକି ରହିଛନ୍ତି, ଚାପିକି ଦବେଇକି ରହିଛନ୍ତି, ଏଇ ସବୁ ବାହାର କେମିତି ଆସିବେ, ସେଥିପାଇଁ ଗୋଟେ ସାହାଯ୍ୟକାରୀକୁ ମୁଁ ପଠେଇବି, ଯିଏକି ସାହାଯ୍ୟ କରିବ ଆଦମକୁ। ଭିତରେ ଥିବା ହଜାର ଲୋକମାନେ ସବୁ ବାହାରକୁ ଆସିପାରିବେ। ହାଲେଲୁୟା। ବୁଝିପାରୁଛନ୍ତି କି ନାହିଁ? ଟିକେ ଖୁସିରେ ହେଲେ ହାଲେଲୁୟା କି ପ୍ରେଜ ଲର୍ଡ କି ତାଳି କି ପ୍ରେଜ ସାଉଟିଂ କିଛି କରନ୍ତୁ। We are independent church. We are allowing you to do everything. You enjoy the message. Hallelujah.
Hallelujah.
ଆଦମ ଭିତରେ ଯେତିକି ଟ୍ରାପ ହେଇକି ହଜାର ଲୋକ ଅଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ସାହାଯ୍ୟକାରୀ ପଠେଇବେ। କ୍ଲିୟର ଲେଖା ଅଛି, it is not good for man to be alone, so I will make a helper for him. କୋଉଥି ପାଇଁ help? Not good for alone. ଏକଲା ରହିବାଟା ଭଲ ନାହିଁ। ସେ ଏକଲା ନ ରହିବା ପାଇଁ ଆହୁରି ମୁଁ ଗୋଟେ ସାହାଯ୍ୟକାରୀ ଦେବି, ଯୋଉ ଦ୍ୱାରା ହଜାର ହଜାର ଅଛନ୍ତି ସମସ୍ତେ ବାହାରି ଆସିପାରିବେ। Hallelujah, hallelujah. ହଁ, ତାପରେ ପଢନ୍ତୁ। ହଁ, ପଢନ୍ତୁ ସେଇ ପଦ। ହଁ।
ଆଉ ସଦାପ୍ରଭୁ ପରମେଶ୍ୱର
ହଁ, ସଦାପ୍ରଭୁ ପରମେଶ୍ୱର।
ପୃଥିବୀକୁ ବିଦାରଣ।
ଓକେ, ସେଟା ସବୁ ସରିଲା। ତାପରେ ଅନନ୍ତ 21 ପଦ ଦେଖନ୍ତୁ। ହ୍ୟାଲୋ, ଇଆଡ଼େ ଦେଖନ୍ତୁ, ଜଣେ ପଢିବେ। ପ୍ରଭୁ କହିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହଁ, ଯେମିତି ଏକା ନ ରହିକି ବେଶୀ ରହିବେ, ଏଥିପାଇଁ ମୁଁ କଣ କରିବି? ଗୋଟେ ସାହାଯ୍ୟକାରୀ ବି ପଠେଇଦେବି। ତାପରେ ଆମେ ଇଣ୍ଟରେଷ୍ଟିଂ ଅଛି, ଦେଖ 21 ପଦ। 21 ପଦ ଜଣେ ପଢନ୍ତୁ। ଆପଣମାନେ ଇଆଡ଼େ କଣ ବନେଇବେ ସେ? କଣ ବନେଇବେ? ଗୋଟେ ଲେଡିଜ ବନେଇବେ, ହଁ କି ନାହିଁ?
ସାହାଯ୍ୟ
ଯଦି ଆଖି ଖୋଲିଥାନ୍ତା ବୋଲେ ଦେଖିବେ ପ୍ରଭୁ କେମିତି ବନାଉଛି ଲେଡିଜ। ତ ଲେଡିଜ ଯେତେବେଳେ କୁଆଡକୁ ପଳେଇଥିବ ଘରୁ ଆଉ ସାର ବୋଲେ ନିଜେ ଯିବା ଗୋଟେ ଲେଡିଜକୁ ବନେଇ ଦେଇପାରିବ। ଚାନ୍ସ ଅଛି, ବୁଝିପାରିଲେ କି ନାହିଁ? ଯଦି ଆଖି ବୁଜି ନଥିବ, ଦେଖିଥିବ ପ୍ରଭୁ କେମିତି ବନଉଛନ୍ତି। ତାପରେ ସ୍ତ୍ରୀ ଯଦି କୁଆଡେ ଅଫିସକୁ ଗଲେ, କୁଆଡେ ଗଲେ, ଟିକେ ଫଟିକିନା ଗୋଟେ ବନେଇ ଦେଇପାରିବ ଘରେ। Just joke, okay? ଆଖି ବୁଜେଇ ଦେଲା ତାକୁ ପ୍ରଭୁ, ବନ୍ଦ କରିଦେଇକି ତାକୁ କଣ କଲେ ପ୍ରଭୁ? ହଁ, उसके बाद
ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ
ନିଦ୍ରାଗ୍ରସ୍ତ କରେଇ ଏଇ ସମୟରେ ପଞ୍ଜରା ନେଇକି ମାଂସ ଦ୍ୱାରା ସେଇ ଜାଗାକୁ ପରିପୂର୍ଣ୍ଣ କଲେ।
ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ।
ଆଉ
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ,
ହଁ, ଯେଉଁ ପଞ୍ଜରା ଖଣ୍ଡିକ ନେଲେ,
ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି
ଏକ ସ୍ତ୍ରୀ ନିର୍ମାଣ କରି ନିକଟକୁ ଆଣିଲେ।
ଆଦମଙ୍କ ନିକଟକୁ ଆଣିଲେ।
ହାଲେଲୁୟା। ଏବେ ତା ପାଇଁ ଗୋଟେ ସ୍ତ୍ରୀ ବନେଇଦେଲେ। ସ୍ତ୍ରୀ କୋଉଠୁ ବନେଇଲେ?
ପଞ୍ଜରାରୁ।
ପଞ୍ଜରାରୁ। ୟାର ଧ୍ୟାନ ଦେଇ ଶୁଣନ୍ତୁ, ଆଜିର ମେସେଜରେ ଏଇଠି ବଡ ଇମ୍ପୋର୍ଟାଣ୍ଟ ବିଷୟ ରହିବ। କୋଉଠୁ ଆଦମ ହବା, ଆଦମ ଠାରୁ ହବାକୁ କୋଉଠୁ ବନେଇଲେ?
ପଞ୍ଜରା ଆଡ଼ୁ।
ପଞ୍ଜରା ଯୋଉଟା ଲେଖା ଅଛି, ଆକ୍ଚୁଆଲି ହେବ୍ରି ଭାଷାରେ ଯଦି ଦେଖିବେ ସେଟା ଏକ ଅଂଶ ବୋଲି ଲେଖା ଅଛି, one part, one part. God took one part from him. ଗୋଟେ ଅଂଶ ନେଲେ ଆଉ ସେ ଅଂଶରେ ବନେଇଲେ। ଆପଣମାନେ ଜାଣିଛନ୍ତି କି ବିଜ୍ଞାନ ମାନେ ଆମଙ୍କର ପ୍ରତିଟି ସେଲରେ ଆମମାନଙ୍କର ନିଜସ୍ୱ ଯାହା ତାହା ରହିଥାଏ, ଆମଙ୍କର ଡିଏନଏ ରହିଥାଏ, ଆମଙ୍କର କ୍ରୋମୋଜୋମ ରହିଥାଏ, ସବୁ ଜିନିଷ ଗୋଟେ ସେଲରେ ରହିଥାଏ। ତ ଗୋଟେ ସେଲରେ ଆମଙ୍କର ଅରିଜିନାଲ ଯେ ସେ ସବୁ ରହିପାରିବ ଗୋଟେ ଗୋଟେ ସେଲରେ। ତ ସେଇ ଯୋଉ ଅଂଶ ନେଲେ, ତା ଅର୍ଥ କଣ? ପୁରା ଆଦମକୁ ସେ ଭିତରେ ଆପଣ ଦେଖିପାରିବେ, ସେ ସେଲ୍ ଭିତରେ, ସେ ପାର୍ଟ ଭିତରେ, ଅଂଶ ଭିତରେ। ବୁଝିପାରୁଛନ୍ତି କି ମୁଁ କଣ କହୁଛି? ହ୍ୟାଲୋ, ଯୋଉମାନେ ପାଠ ପଢା ସେମାନେ ଶୀଘ୍ର ବୁଝିପାରିବେ। ଅନ୍ୟମାନେ ଦେଖନ୍ତୁ, ଆମମାନଙ୍କର ପ୍ରତିଟି ସେଲରେ, କଣିକାରେ କଣ ରହେ? ଆମମାନଙ୍କର ଡିଏନଏ, ଆମମାନଙ୍କର କ୍ରୋମୋଜୋମ, ଆମମାନଙ୍କର ଫୁଲନେସ୍ ରହେ, ଯୋଉଦ୍ୱାରା ଲୋକ ମରିଗଲା ପରେ ଟେଷ୍ଟ କରିଥାନ୍ତି କି ନାହିଁ, ତାଙ୍କର ଡିଏନଏ ଟେଷ୍ଟ କରିକି ଜଣା ପଡ଼ିଲା ଇଏ ତାଙ୍କର ଲୋକ କି ନାହିଁ। କେସ୍ ସବୁ ହେଲା ପରେ ଏମିତି କରାହୁଏ, ଜାଣିଛନ୍ତି କି ନାହିଁ? କେସ୍ ସବୁ ଘଟି ଚାଲିଛି ଆଜିକାଲି। ତ ଆମମାନଙ୍କର ଯୋଉ ଅଂଶ ନେଲେ, ସେ ଅଂଶ ଯୋଉଟା ନେଲେ ଆଦମ ଠାରୁ, ତାର ଅର୍ଥ ଫୁଲ ଆଦମକୁ ସେଠି ନେଲେ ଏବଂ ସେଥିରେ ଗୋଟେ ସ୍ତ୍ରୀ ନିର୍ମାଣ କରିକି ଆଣିଦେଲେ। ହାଲେଲୁୟା। Everyone say hallelujah.
Hallelujah.
ମଜା ବିଷୟ ହଉଛି, ଆଦମ ଶୋଇ ପଡ଼ିଛି, ୟାକୁ ନେଇକି ଯାଇକିରି ବନେଇକି ଆଣିଲେ। ପ୍ରଭୁ କହିଲେ ନାଇଁ, ଦେଖ ତୋର ପାଇଁ ଗୋଟେ ସ୍ତ୍ରୀ ବନେଇ ଦେଇଛି, ତୁ ଯା ତାକୁ ବାହା ହେଇକି ରହିବୁ ତାର ସାଙ୍ଗେ। କହିଲେ କି? ପ୍ରଭୁ ଗୋଟେ କେଟ୍ ୱାକ୍ ଭଳିଆ କରିଦେଲେ, ୱାକିଂ କରିକି ଆସୁଛି ସେ। ପ୍ରଭୁ ଚାଲ, ମୋ ସାମ୍ନାକୁ ଚାଲ, ସେ ଚାଲି ଚାଲି ଆସୁଛି ହବା। ହାଲେଲୁୟା। ଆଦମ ଇଆଡ଼େ ଅନେଇକି ରହିଛି। ୱାଓ, କେତେ ସୁନ୍ଦର ମ୍ୟାରେଜ ଦେଖ। କେବେ ବି ଦେଖି ନଥିଲା, ଲେଡିଜ କଣ ଜାଣିନଥିଲା। ସେ ଯେତେବେଳେ ଆସୁଛି ସେତେବେଳକୁ ଆଦମ ଦେଖୁଛି। Praise the Lord. Okay, ଏଇଠି ଗୋଟେ ମୁଁ କଥା କହିବା ପାଇଁ ଚାହିଁବି। ଆଦମକୁ, hello Hello Hello, ଆଦମକୁ ପ୍ରଭୁ ହବା କାହିଁକି ଆଣିଦେଲେ?
Hallelujah. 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 ସହକର୍ମ।
ତାଙ୍କୁ ସାହାଯ୍ୟ କରିବା ପାଇଁ। କଣ ପାଇଁ ଆଣିଦେଲେ?
ସାହାଯ୍ୟ କରେ।
କାହିଁକି ନା ବାଇବଲରେ ଲେଖା ଅଛି, ଏକ ପର୍ବରେ ପ୍ରଭୁ ତାଙ୍କୁ ସୃଷ୍ଟି କରି କଣ ବୋଲି ଆଦେଶ ଦେଲେ? ତୁମେମାନେ ଯାଇ ବହୁ ବଂଶ ଏବଂ ପ୍ରଜାବନ୍ତ ହୋଇ ପୃଥିବୀକୁ ଆଦମ କେମିତି ବହୁ ବଂଶ ହବ, ପ୍ରଜାବନ୍ତ ହବ, କେମିତି ପୃଥିବୀକୁ ପରିପୂର୍ଣ୍ଣ କରିବ?
ପରିପୂର୍ଣ୍ଣ କର।
ମନୁଷ୍ୟ ଏକାକୀ ରହିବାର ଭଲ ନୁହଁ। ତ ପ୍ରଭୁ କଣ କଲେ? ପ୍ରଭୁ ଆଦମକୁ ରୂପ ନେଇକି ହବାକୁ ବନେଇଲେ। ହବା କିଏ? ଏକ୍ସାକ୍ଟ ରିପ୍ଲିକେଟ ଅଫ ଆଦମ। ମନେ ରଖନ୍ତୁ, ହବା ଆଦମ ଠାରୁ କୌଣସି ରୂପେ ଭିନ୍ନ ନୁହେଁ। Who is Adam? ଆଦମ କିଏ? ଆତ୍ମା ଅଟେ। ଆତ୍ମା ଏ ଶରୀର ମଧ୍ୟରେ ରହିକି ଆଦମ ହେଇଛି। ସେଇ ଶରୀରରୁ କିଛି ଅଂଶ ନେଲେ ବା ଏଥିରୁ କିଛି ଅଂଶ ନେଲେ ବା ଏଥିରୁ ସେଇ ଆତ୍ମାକୁ ନେଲେ, ଆଉ ତା ପାଇଁ ଗୋଟେ ଭଲ ଶରୀରକୁ ପ୍ରଭୁ ଫେର ବନେଇଲେ। ବନେଇଲେ ବୋଲି ଲେଖା ଅଛି କି ନାହିଁ ହବାକୁ ବନେଇବା ବିଷୟରେ? ସେ ମାଂସ ନେଇ ତା ପଞ୍ଜରା ନେଇ ସେଟା ମାଂସରେ ପରିପୂର୍ଣ୍ଣ କଲେ ଏବଂ ଯେଉଁ ପଞ୍ଜର ଖଣ୍ଡିକ ନେଲେ ସେଥି ଦ୍ୱାରା ସେ ଏକ ସ୍ତ୍ରୀକୁ, ଏଭ୍ରିୱାନ୍ ସେ ସ୍ତ୍ରୀକୁ ସ୍ତ୍ରୀକୁ
ନିର୍ମାଣ। ନିର୍ମାଣ କଲେ। ନିର୍ମାଣ କଲେ।
ଆମକୁ ନିର୍ମାଣ କଲେ କି ପ୍ରଭୁ? ଆମେ ତ ମା ପେଟରୁ ଆସିଲୁ, ହଁ କି ନାହିଁ? କିନ୍ତୁ ହବାକୁ ନିର୍ମାଣ କଲା। ହବା ବି ତା ପେଟରୁ ଆସିପାରିଥାନ୍ତା କି ନାହିଁ? କିନ୍ତୁ ପ୍ରଭୁ କଣ କଲେ? ଆହୁରି ତାକୁ ନିର୍ମାଣ କଲେ। କାହିଁକି ନିର୍ମାଣ କଲେ ନା କିଛି ଜିନିଷ ଏକ୍ସଟ୍ରା ଦେଲେ। କାହିଁକି?
ଏମାନଙ୍କୁ ଯୋଉ ଦାୟିତ୍ୱ ଦିଆହଉଛି, ପୃଥିବୀକି ପରିପୂର୍ଣ୍ଣ କର, ବହୁ ବଂଶ ହୁଅ ଆଉ ଏସବୁକୁ ତୁମେ ପରିପୂର୍ଣ୍ଣ କର, ସେଇଟା ଫୁଲଫିଲ ହେବା ପାଇଁ ଆଦମ ପାଖରେ ସବୁ ଏଲିଜିବିଲିଟି ନାହିଁ। ତ ହବାକୁ ସେ ଆଣିଲେ ଆଉ କଣ କଲେ? ଗୋଟିଏ ଉମ୍ବ ଦେଲେ। କଣ ଦେଲେ? ଉମ୍ବ। ସମସ୍ତେ କୁହନ୍ତୁ ଉମ୍ବ।
ଉମ୍।
ଏଇ ଉମ୍ବ ଦେଖିକି କହିଲା, ହଁ, this is womb man, woman, woman, okay. ଗୋଟେ ଉମ୍ବ ଦେଲେ। ଉମ୍ବ ମାନେ କଣ ଓଡ଼ିଆରେ? ଓଡ଼ିଆରେ ଉମ୍ବ ଗର୍ଭ, ଗର୍ଭାଶୟ। ପ୍ରଭୁ ଗର୍ଭାଶୟ ଗୋଟେ ଦେଲେ। କାହିଁକି ଆଦମ ପାଖରେ ଗର୍ଭାଶୟ ନାହିଁ। ତାପରେ ଛୁଆ ଜନ୍ମ ହେଲା ପରେ ତାକୁ କ୍ଷୀର ପିଏଇବ, ଭଲରେ ବଢେଇବ, ସେଥିପାଇଁ ଆହୁରି କିଛି ଅଙ୍ଗ ଦେଲେ ପ୍ରଭୁ। ଏମିତି କରିକି ତାକୁ ସୃଷ୍ଟି କଲେ, ଯୋ ଦ୍ୱାରା ଏବେ ଦି ଜଣ ପାର୍ଟନରସିପରେ ମାନେ କାମ ଆରମ୍ଭ କରିବେ। କଣ କାମ? ଯାଅ, ଫୁଲ और ଫଳ और ଭର ଯାଅ। ହାଲେଲୁୟା। ଯାଇ ତୁମେ କଣ କର?
ବହୁ
ବହୁ ବଂଶ ଏବଂ ପ୍ରଜାବନ୍ତ ହେଇ ପୃଥିବୀକି ପରିପୂର୍ଣ୍ଣ କର।
ପରିପୂର୍ଣ୍ଣ କର।
ବୁଝିପାରୁଛନ୍ତି ସମସ୍ତେ? ତ ହବା ଯେତେବେଳେ ଚାଲି ଆସୁଛି, ସେତେବେଳକୁ ଟିକେ ଭିନ୍ନ ଦେଖାଯାଉଛି। ମନେ ରଖନ୍ତୁ, men and women are not different. Same thing, same spirit, but male and female are separate, different. Hello, male and female are different. Man and woman are same. Man and woman are the spirit. They came from God. They came from God. Man and woman are same, but male and female are different. Why? Male has different body and female has different body. Different body in the sense God gave one womb and something to feed to the babies. So that is how he shaped the woman. And now she is walking and looking very beautiful. When he saw, ଯେତେବେଳେ ସେ ଦେଖିଲା ଯେ ସ୍ତ୍ରୀଟା ବହୁତ ବଢିଆ ସୁନ୍ଦରୀ ହେଇକି ଆସୁଛି, ତାପରେ ସେ ଚିହ୍ନି ପକେଇଲା। କଣ କହିଲା ତାପରେ ଲେଖା ଅଛି ବାଇବେଲରେ, ପଢ ଜଣେ ଜଲ୍ଦି ପଢ। ମନୁଷ୍ୟ ଦେଖିଲା ଯେତେବେଳେ ହବାକୁ କଣ ବୋଲି କହିଲା?
ଏବେ
ତହୁଁ ଆଦମ କହିଲେ,
ତହୁଁ ଆଦମ କହିଲେ, ଆଦମ ଦେଖ, ଇଆଡେ ଦେଖ ସମସ୍ତେ, ଜଣେ ପଢୁଛି ଏଠି। ଆଦମ ଅଛି, ହବା ସେଠୁ ଚାଲି ଚାଲିକି ଆସୁଛି ଏଠୁ। ଆଉ ପୁରା ଆଜିକାଲି ସେଇଟା ବୋଧେ ସେମାନେ ଆଜିକାଲି ଦୁନିଆରେ ସବୁ ଡୁପ୍ଲିକେଟ ଆଣୁଛନ୍ତି ଟିଭିରେ, ହଁ କି ନାହିଁ? ପୁରା ଆଦମ ପାଖକୁ ହବା ଆସୁଛି ଚାଲି ଚାଲି। ଆଇଲା ବେଳକୁ ଆଦମ ଦେଖିକି କହୁଛନ୍ତି କଣ ବୋଲି କହିଲେ?
ଏଥର ହେଲା,
ଏଥର ହେଲା, ବେଶ ହେଲା। କଣ ପାଇଁ କଣ ହେଲା?
ଏ ମୋର ଅସ୍ଥିର ଅସ୍ଥି।
ଇଏ ମୋର ଅସ୍ଥିର ଅସ୍ଥି। ହାଲେଲୁୟା। ମୋର ଅସ୍ଥିର ସେ ଅସ୍ଥି, ମାନେ ମୋର ଅସ୍ଥିରେ ଯାହା ଅଛି ତାହା ସାହାଯ୍ୟ ଅଛି, ଆଉ ମୋର ମାଂସର ମାଂସ। ଡିଫରେଣ୍ଟ ବୋଲି କହିଲା କି ଆଦମ? ଡିଫରେଣ୍ଟ ଦେଖାଯାଉଛନ୍ତି କି ନାହିଁ? They are looking different, but they are the same person. ସେମାନେ ଦେଖିଲାକୁ ଅଲଗା, କିନ୍ତୁ ପୁରା ଇଏ ଚିହ୍ନି ପକେଇଲା, ଇଏ ମୋର ଅସ୍ଥିର ଅସ୍ଥି, ଇଏ ମୋର ମାଂସର ମାଂସ। ସେଥିଯୋଗୁଁ ତା ନାମ ନାରୀ ହେବ, ଯେହେତୁ ସେ ନର ଠାରୁ ଜାତ ହୋଇଅଛି। Hallelujah, hallelujah. Is there any difference between Adam and Eve? Adam ହବା ଭିତରେ କିଛି ଡିଫରେନ୍ସ ଅଛି କି?
No.
ଦିଟା ଯାକ ରାଇଟ୍ ହବ। ହଁ ବୋଲେ ବି ରାଇଟ୍, ନାଇଁ ବୋଲେ ବି ରାଇଟ୍। କଣ ଡିଫରେନ୍ସ ଏଇଟା ନାହିଁ? Both are spirit, both are same. Different ଏଥିରେ ଅଛି, structurally they are different. ସେମାନଙ୍କୁ ବନେଇଛନ୍ତି ପ୍ରଭୁ ଏମିତି different. Why? With partnership they will fulfill the will of God. Partnership ରେ ସେମାନେ ଈଶ୍ୱରଙ୍କର ଯୋଜନାକୁ ସଫଳ କରିବେ। ହାଲେଲୁୟା। ଓ ହାଲେଲୁୟା କହିବାକୁ ବି ଏତିକି କଷ୍ଟ, ମୁଁ କେମିତି ଏତେ ପ୍ରଚାର କରିବି? Hallelujah, hallelujah.
Hallelujah. Hallelujah.
Man needed woman to manifest all the man inside him. ମନୁଷ୍ୟ ହବାକୁ କାହିଁକି ଦରକାର କଲା? ଯେ ତା ଭିତରେ ଯେତିକି ମନୁଷ୍ୟ ଅଛନ୍ତି, ସେ ସବୁ ଯେମିତି ବାହାରକୁ ଆସି ପ୍ରକାଶିତ ହେଇପାରିବେ। ଆମେ ଆଗରୁ ଅଛି, ସୃଷ୍ଟି ପୂର୍ବରୁ ପ୍ରଭୁଙ୍କ ଠାରେ ଥିଲୁ। ପ୍ରଭୁ ଚାହିଁଲେ ଏଇ ଜଗତରେ ମୋ ଲୋକମାନଙ୍କୁ ମୁଁ ପଠେଇବି। ସେଇ ଲୋକମାନଙ୍କୁ ଜଗତକୁ ଆଣିଲେ। କାହାକୁ ଦେଲେ? ପ୍ରଥମେ ଆଦମକୁ ଦେଲେ। ଆଦମ ଭିତରେ ଦେଇକି ସେ କଣ କଲେ? ଆଦମ ଭିତରୁ ଯେମିତି ବାହାରିବ ଗୋଟେ ସାହାଯ୍ୟ କରିକି ପଠେଇଲେ, ଯାହା ସାହାଯ୍ୟ ଦ୍ୱାରା ଆଦମ ଭିତରେ ଥିବାର ସବୁ ବାହାରି ପାରିଲେ। Hallelujah, hallelujah.
Hallelujah.
ମୋର ଏକ୍ସାମ୍ପଲ ଦେବି। ମୁଁ ଯେତେବେଳେ ଛୁଆ ହେଇକି ବଢିଲି, ମୋ ଭିତରେ ମାର୍କ ଷ୍ଟିଫେନ ଥିଲେ। ହାଲେଲୁୟା। ଷ୍ଟିଫେନ ଆଣି ବାହାର କରିଦେଲେ ପ୍ରଭୁ। ଏ ଭିତରେ କେମିତି ବାହାରିବେ? ପ୍ରଭୁ ଗୋଟେ ଲୋକକୁ ଆଣିଦେଲେ ପୁରା କୋରିଆରୁ, ହଁ କି ନାହିଁ? କେନିକୁ ଆଣିଦେଲେ। ତାର ସାହାଯ୍ୟରେ ମୋ ଠାରେ ଭିତରେ ଥିବାଟା ସବୁ ଦୁନିଆରେ ପ୍ରକାଶିତ ହେବ। ତାଙ୍କର ଛୁଆମାନେ ଯେ ବାହାରିବେ, ସେମାନେ ବି ଭିତରେ ଥିଲେ।
ପଢିଲେ ଆମେ, ହଁ କି ନାହିଁ? ସକାଳେ ପଢିଲେ କଣ କଣ ଲେଖା ଅଛି? ପ୍ରଥମ କରିନ୍ଥୀୟ 11:11-12। ହଁ, ଜଲ୍ଦି।
ତଥାପି ପ୍ରଭୁଙ୍କଠାରେ ପୁରୁଷଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ,
ହଁ, ପୁରୁଷ ଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ, ଅଲଗା ନୁହେଁ।
କିମ୍ବା ସ୍ତ୍ରୀଠାରୁ ପୁରୁଷ ସ୍ୱତନ୍ତ୍ର ନୁହେଁ।
ହଁ,
କାରଣ ସ୍ତ୍ରୀ ଯେପରି ପୁରୁଷଠାରୁ ଉତ୍ପନ୍ନ,
ସ୍ତ୍ରୀ ଯେପରି ପୁରୁଷ ଠାରୁ ଉତ୍ପନ୍ନ, ପୁରୁଷ ମଧ୍ୟ ସେହିପରି ସ୍ତ୍ରୀ ଠାରୁ ଉତ୍ପନ୍ନ।
ପୁରୁଷ ମଧ୍ୟ ସେହିପରି ସ୍ତ୍ରୀଠାରୁ ଉତ୍ପନ୍ନ।
ହାଲେଲୁୟା। ପରେ ଆଉ ବିଷୟ ଚିନ୍ତା କରିବା, କିନ୍ତୁ ଆପଣମାନଙ୍କୁ ଅଳ୍ପ ବିଷୟ ମୁଁ କହିବି ଯେ ଆମେମାନେ ସମସ୍ତେ ଜାଣିଲୁ ପୁରୁଷ ଏବଂ ସ୍ତ୍ରୀ ଭିତରେ କିଛି ଫରକ ନାହିଁ। ପୁରୁଷ ମହିଳା, ମହିଳା ପୁରୁଷ, ସେଇ ଭିତରେ କିଛି ଫରକ ଅଛି। Men and women, no difference, they are spirit, but their house they are belonging, that is called male and female, that is different. And these two are both are leaders. ଦି ଜଣ ଯାକ ନେତୃତ୍ୱ ନେଇପାରିବେ। They lead differently. Both respond to their life differently. ମନେ ରଖନ୍ତୁ, ଦି ଜଣ ଯାକ ନେତୃତ୍ୱ ନେବା ପାଇଁ ବନିଲେ। ହ୍ୟାଲୋ, ପ୍ରଭୁ କହିଲେ ନା, ତୁମେ ଯାଇକି ସମସ୍ତ ଉପରେ ନେତାଗିରି କର, ମାଛ ଉପରେ, ଗଛ ଉପରେ, ସିଂହ ଉପରେ, ପଶୁ ପକ୍ଷୀ ଉପରେ। କହିଲେ କି ନାହିଁ? କାହାକୁ କହିଲେ? ହବା ଆଦମକୁ କହିଲେ। ଦି ଜଣ ଯାକ ନେତୃତ୍ୱ ନେଇପାରିବେ। ମହିଳାମାନେ ଏବେ ରାଗିବେନି। ଦୁଇ ଜଣ ଯାକ ନେତୃତ୍ୱ ନେଇପାରିବେ। Two different leaders, but they both lead. And number two, they respond different to life. Hello, ଜୀବନ ପ୍ରତି ସେମାନେ ଦି ଜଣ ଭିନ୍ନ ଭିନ୍ନ ପ୍ରକାର ରେସ୍ପଣ୍ଡ କରିବେ। ଏଟା ତ ବଡ ମଜା ଟିକେ ଲାଗିବ, ଟିକେ ଆପଣମାନଙ୍କୁ ବଢିଆ କହିଦେବି। ହବା ଆଉ ଆଦମ ଦି ଜଣ ଭିନ୍ନ ଭିନ୍ନ ପ୍ରକାର ରେସ୍ପଣ୍ଡ କରିବେ ଲାଇଫ ପାଇଁ। ଏକ୍ସାମ୍ପଲ କହିବି, ୟାରେ ଏକ୍ସାମ୍ପଲ କହିବି। ଯଦି ଆପଣମାନେ ଟିକେ କାହାକୁ ଗାଳି କରିଦେବେ ନା, ଆଦମକୁ ଗାଳି କଲେ, ମନେକର ଗୋଟେ ଲୋକକୁ ଗାଳି କଲେ, ହେଇ ବଦମାସ, ଚାଲ, ତୁ ତ ବଦମାସଟା, ହେଲେ ସେ କଣ କରିବ? ମତେ ବଦମାସ କହିଲା। He will think logically. Everyone say logically.
Logically.
She will think emotionally. ସେ କେମିତି ଭାବିବ? Emotionally. What is emotion? ଭାବ ପ୍ରବଣତାରେ। ସେ ଭାବ ପ୍ରବଣତାରେ ଭାଇ ବଦମାସ ଯଦି କହିଦେଲ ପୁରୁଷକୁ, ଲଜିକାଲି ସେ ଭାବିବ, ମତେ ବଦମାସ କହିଦେଲା, ଠିକ ଅଛି, ମୁଁ ଦେଖିବି ମୁଁ ବଦମାସ କି ନାଇଁ, ମୁଁ ବଦମାସ ନାହିଁ, ଠିକ ଅଛି, ଛାଡ଼, ଚଳିବ। ବୁଝିପାରିଲ? ଏଇଟା ହଉଛି ପୁରୁଷ। ସ୍ତ୍ରୀକୁ ଯଦି କହିଦେଲ ବଦମାସ, ହେ ମତେ ବଦମାସ କହିଲେ, ମୁଁ ବଦମାସ, ରିଏଲି ମୁଁ ବଦମାସ ଆରମ୍ଭ କରିବ, 20 ବର୍ଷ ତକ ପାସରିବନି ସେ କଥା। ଇମୋସନାଲି ସି will take. ବୁଝିପାରିଲେ କି ନାହିଁ? ମାନେ ସେ ନିଜେ ଭାବି ନେବ ଯେ ରିଏଲି ମୁଁ କେମିତି ବଦମାସ ହେଇଗଲି ଲୋକଙ୍କ ଦୃଷ୍ଟିରେ, ମୁଁ ରିଏଲି ବଦମାସ କି? ସେ ଇମୋସନାଲି ଏତିକି ସେ ଏଫେକ୍ଟେଡ ହେଇଯିବ। କିନ୍ତୁ ପୁରୁଷ ଲଜିକାଲି ନେବ, ମୁଁ ବଦମାସ, ବଦମାସ ତ ନାହିଁ, ଛାଡ଼, ନୋ ପ୍ରୋବ୍ଲେମ, ଏମିତି ଛାଡ଼। ବୁଝିପାରୁଛନ୍ତି ତ? ସେମାନେ ରେସ୍ପଣ୍ଡ ଡିଫରେଣ୍ଟ କରିବେ। ପ୍ରଭୁ ଭିନ୍ନ କରି ବନେଇଥିବାରୁ ସେମାନଙ୍କର ଦାୟିତ୍ୱ ଭିନ୍ନ ଅଛି ଏବଂ ସେମାନଙ୍କର response to their life also different. Okay, ତାପରେ ସେମାନଙ୍କୁ ନିଡ୍ ଅଲସୋ ଡିଫରେଣ୍ଟ, ସେମାନଙ୍କର ଆବଶ୍ୟକତା ମଧ୍ୟ ଡିଫରେଣ୍ଟ। ତେବେ ଆମେ ଏବେ ଟିକେ ଶିଖିବା ପୁରୁଷମାନଙ୍କ ଠାରୁ, ବାପାମାନଙ୍କ ଠାରୁ ପ୍ରଭୁ କଣ ଚାହାନ୍ତି, ନାରୀମାନଙ୍କ ଠାରୁ ପ୍ରଭୁ କଣ ଚାହାନ୍ତି। ଏକ କଥା ପ୍ରଥମ କହିବାକୁ ଗଲେ ଦି ଜଣ ସମାନ ଅଟନ୍ତି, ଦି ଜଣ ଠାରୁ ସମାନ ଚାହାନ୍ତି। ତଥାପି ଯେହେତୁ ଭିନ୍ନ ହିସାବରେ ବନେଇଛନ୍ତି, ମୁଁ ଆପଣମାନଙ୍କୁ ନିଜର ଦାୟିତ୍ୱ କହିକି ଆଜିର ମେସେଜକୁ ସାରିବି। ଦୟାକରି ଧ୍ୟାନ ଦେଇକି ଶୁଣିବେ। ଆପଣମାନେ ପଢିଲେ ପ୍ରଥମେ ଯେ ପ୍ରଭୁ ଯେତେବେଳେ ଆଦମକୁ ସୃଷ୍ଟି କଲେ, ସେ କଣ କଲେ? ତୁମେ କଣ କର, ଏ ସମସ୍ତ ସୃଷ୍ଟି ଉପରେ କଣ କର? ରାଜତ୍ୱ କର। You dominate, take the dominion over all this creation. ତାକୁ ଡୋମିନେସନ ଦେଇଦେଲେ। ତାପରେ ତାକୁ ଏକତ୍ରିତ ରହିବା ଭଲ ନାହିଁ ବୋଲି ସ୍ତ୍ରୀକୁ ମଧ୍ୟ ଯୋଗେଇଦେଲେ। ଅର୍ଥାତ୍ ପାର୍ଟନରସିପରେ ଏ ସବୁ ଶାସନ କରିବା ପ୍ରଭୁ ଇଚ୍ଛା କଲେ। ତ ସେଇ ହିସାବରେ ଆମେ ଦେଖିବା ପୁରୁଷର ଏକ ନମ୍ବର ପଏଣ୍ଟ ଆମେ ଦେଖିବା, he is the God's image. ସେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛି। ଯୋଉମାନେ ଲେଖୁଛନ୍ତି ଲେଖିଦିଅନ୍ତୁ। Male, all the male are in the created in the God's image. ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ। Number two, all the male are the worshippers of God. Why worshipper? Because they are spirit being. ସେମାନେ କିଏ? ଆତ୍ମା। ସମସ୍ତେ କୁହନ୍ତୁ ଆତ୍ମା।
ଆତ୍ମା।
ଆମେ କିଏ? ଆକ୍ଚୁଆଲି ପାଷ୍ଟରକୁ ଦେଖୁଛନ୍ତି, ପାଷ୍ଟର କିଏ? ଆତ୍ମା ଅଟେ, କିନ୍ତୁ ଶରୀରର ଘରେ ସେ ରହିଛି। ଏଇ ଘର ତମ୍ବୁ ଯଦି ଭାଙ୍ଗିଯିବ, ଅହସ୍ତ ନିର୍ମିତ ଆଉ ଗୋଟେ ପ୍ରଭୁ ତମ୍ବୁରେ ନେଇକି ମତେ ରଖିଦେବେ। ବୁଝିପାରୁଛନ୍ତି ତ? ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଗୋଟେ ଆତ୍ମା ହେଇକି ଆସିଲି। ତ ଆତ୍ମା ଆତ୍ମାଙ୍କର କଣ କରିବ? ଗୁଣ ଗାଇବ, ଆତ୍ମାଙ୍କର ଗୁଣ ପ୍ରକାଶ କରିବ ଏବଂ ସେ ତାଙ୍କର ଉପାସନା କରିବ।
ପ୍ରତ୍ୟେକ ଆତ୍ମାର କର୍ତ୍ତବ୍ୟ ହେଉଛି ତାଙ୍କର ଉପାସନା କରିବା। ହାଲେଲୁୟା। ପ୍ରତ୍ୟେକ ଆତ୍ମାଙ୍କର ଗୁଣ ହଉଛି ସେ ଆତ୍ମାଙ୍କର ଉପାସନା କରିବା, worship him. ତ as a man, male man, he is a worshipper. Number one, he is the image of God. He is the image of God. Number two, he is the worshipper. Number three, he is the dominator or leader. ସେ ନେତା ନେଇ ନେତୃତ୍ୱ ନେଇପାରିବ। He is a leader or dominator. Number four, he is the head. He is ସେ ମସ୍ତକ ଅଟନ୍ତି। Number five, he is the provider. ସେ ଯୋଗେଇବା ଲୋକ, ସବୁ ଆଣିକି ଯୋଗେଇ ଦେବେ। Next, he is the cultivator. ସବୁ ଚାଷ ବାସ କରିକି ସଜା ସଜା କରିବେ, ଉତ୍ପାଦକ।
ଉତ୍ପାଦକ,
ନେକ୍ସଟ ହଉଛି he is the protector. Protector ମାନେ ସୁରକ୍ଷାକାରୀ।
ସୁରକ୍ଷା,
ନେକ୍ସଟ ହଉଛି he is a developer. Develop କରିବ, ଯେତିକି ଗୁଣ ଅଛି ସବୁକୁ ଡେଭଲପ କରିବ, ବିକାଶ କରିବ।
ବିକାଶ କରିବା, ବିକାଶ କରିବା।
Next, he is a teacher. ଶିକ୍ଷା ଦେବ, ପ୍ରଭୁଙ୍କର ଆଜ୍ଞା ସବୁ, ପ୍ରଭୁଙ୍କର ନିୟମ ସବୁ, ବ୍ୟବସ୍ଥା ସବୁ, ପ୍ରଭୁଙ୍କର ଆଦେଶ ସବୁକୁ ଶିକ୍ଷା ଦେବ। He is the teacher. And next, he is the giver. ସେ ଦେନେ ବାଲା, ସବୁ ଆଣିକି ଦବ। ପ୍ରଭୁ ତାକୁ ଦଉଛନ୍ତି, ସେ ଆଣିକି ଦେବ। ଆଉ very important, he is the source. ସମସ୍ତେ ଲେଖନ୍ତୁ, ସୋର୍ସ ମାନେ ଉତ୍ସ। ସୋର୍ସ ମାନେ ଉତ୍ସ, ସମସ୍ତ ବିଷୟର ଉତ୍ସ।
ଯୋଗାଇବା ଉତ୍ସ, ଯୋଗାଇବା ଉତ୍ସ।
ଉତ୍ସ ମାନେ ତାଠାରୁ ହିଁ ସବୁ ଆସିବ। ଉତ୍ସ ମାନେ he is the source of the person. ହବା କୋଉଠୁ ଆସିଲା?
From Adam.
ଆଦମ ଠାରୁ ଆସିଲା। ତ ହବାର ସୋର୍ସ ହଉଛି ଆଦମ। ବୁଝିପାରିଲେ କି ନା? So he is the source. Don't forget this one, all the ladies. So what is the meaning of source? Source ର ଅର୍ଥ ହଉଛି it is sustainer, ଯେ କି ଧରି ରଖିପାରିବ ସୋର୍ସ। ଏବଂ ସୋର୍ସ ଯୋଉଟା ହେବ୍ରି ଭାଷାରେ ତାକୁ ଆବ୍ବା ବୋଲିକି ଅଛି, ଯୋଉଟା ବାଇବେଲରେ ଲେଖା ଅଛି। Not A B B A, it is A B A, okay? A B A, Abba. ଆବ୍ବା ମାନେ ବାପା ବି, ଆବାର ଅର୍ଥ ପିତା ବି। କିନ୍ତୁ ପିତା ଯିଏ ସେ ଉତ୍ସ ଅଟନ୍ତି। He is the source. Father is the source of everything for this woman. So ମନେ ରଖନ୍ତୁ, ସ୍ତ୍ରୀ ଯେତେବେଳେ ବାହା ହୁଏ, ହ୍ୟାଲୋ, ସ୍ତ୍ରୀ ଯେତେବେଳେ ବାହା ହୁଏ, ସ୍ୱାମୀ କି ବାହା ହୁଏ, ସେ କଣ ଚେଞ୍ଜ କରେ ଜାଣିଛ? Father, he changes father. ବାପାକୁ ସେ ଚେଞ୍ଜ କରେ। ଗୋଟିଏ ବାପା ଛାଡ଼ିକିରି ଆଉ ଗୋଟିଏ ବାପା ପାଖକୁ ଆସେ। କାହିଁକି? ସ୍ୱାମୀ ହଉଛନ୍ତି, he is the source.
ଉତ୍ପତ୍ତି,
Source ମାନେ ତାର ସବୁ କିଛି ମାଲିକ ବାପା। ସେ ବାପା ହଉଛନ୍ତି। ମୁଁ ବୁଝେଇବି ଆପଣମାନଙ୍କୁ ଆଉ ଟିକେ ପରେ, ଆପଣମାନେ ଭଲସେ ବୁଝିପାରିବେ।
ଉତ୍ପତ୍ତି ସ୍ଥଳ, ଉତ୍ପତ୍ତି।
ଉତ୍ପତ୍ତି ସ୍ଥଳ। ଆପଣମାନେ ଜାଣିଛନ୍ତି କି ବାଇବେଲ କୋଉଠି ଲେଖା ଅଛି କି ବାହା ହେଲା ପରେ ସ୍ତ୍ରୀ ମାନେ ତାଙ୍କର ବାପା ମା ସବୁକୁ ଛାଡ଼ିକିରି ସ୍ୱାମୀ ପାଖକୁ ଯିବେ ବୋଲି ଲେଖା ଅଛି କି? କିନ୍ତୁ ଉଲ୍ଟା ଲେଖା ଅଛି। ବାପା ମାନେ, ସ୍ୱାମୀ ମାନେ ତାଙ୍କର ଘର ଛାଡ଼ିକି, ପିତା ମାତାକୁ ଛାଡ଼ିକି ସ୍ତ୍ରୀ ସହିତ ଯାଇକି ଆସକ୍ତ ହେବେ।
ଏକାଙ୍ଗ ହେବେ, ଏକାଙ୍ଗ ହେବେ।
ହାଲେଲୁୟା। ସେ 2 ପର୍ବର 18 ପଦ, ଲାଷ୍ଟ ପଦ ଦେଖ, 22 ବୋଧେ, 24 ପଦ, 24 ପଦ, 24, 24.
So he Therefore shall a man leave his father and mother
Ah, therefore man will leave his father and mother
and shall cleave to his wife.
and he will cling to his wife. Hallelujah.
Hallelujah.
ଓ ସ୍ତ୍ରୀ ମାନେ ତ କମ ସେ କମ ହାଲେଲୁୟା କୁହନ୍ତୁ। ବାପା ମାକୁ କିଏ ଛାଡ଼ିବ? ପୁରୁଷ ଛାଡ଼ିବ, ସ୍ତ୍ରୀ ନୁହଁ। ପୁରୁଷ ଛାଡ଼ିବ। କାହିଁକି ଛାଡ଼ିବ ମୁଁ କହିବି, ବଡ ମଜା ଆସିବ। ପୁରୁଷ ମାନେ ବାପା ମାକୁ ଛାଡ଼ିକି ସ୍ତ୍ରୀ ସହିତ କଣ ହେବେ? ସ୍ତ୍ରୀ ସହିତ କଣ ହେବେ?
Oneness.
ସ୍ତ୍ରୀ ସହିତ କଣ ହେବେ?
Join together.
ଆସକ୍ତ ହେବେ। ଓଡ଼ିଆରେ, हिंदी में क्या लिखा हुआ है? वो अपना पिता माता को छोड़कर स्त्री के साथ क्या होगा? एक होगा,
Oneness.
एक तन होगा। ମଜା ଲାଗୁନି? ଓଡ଼ିଆରେ ମଜା ଅଛି। ଆସକ୍ତ ହେବେ। ଆସକ୍ତ ମାନେ ହଉଛି କନସ୍ୟୁମେଟେଡ, ପୁରା ମିଶିଯିବ ଏକ। ତାପରେ ଲେଖା ଅଛି, ତହିଁରେ ସେ ଦୁହେଁ କଣ ହେବେ? ଏକାଙ୍ଗ ହେବେ। ଦୁଇ ଜଣ ଏକ ହେଇଯିବେ। ହ୍ୟାଲୋ, କେତେବେଳେ ଏକ ହେବେ? ଯେତେବେଳେ ପୁରୁଷ ବାପାକୁ ଛାଡ଼ିକି ଆସିକି ସହିତ ଏକ ହେଇଯିବେ। ଯେତେବେଳେ ଏମାନେ ଏକ ହେଇଯିବେ, ପ୍ରଥମେ ଦୁଇ ହେଇଥିଲେ କେତେବେଳେ? ଯେତେବେଳେ ପ୍ରଭୁ ସୃଷ୍ଟି କଲେ। ଯେତେବେଳେ ସୃଷ୍ଟି କରିକି ଯେତେବେଳେ ଆଣିଦେଲେ, ସାଙ୍ଗେ ସାଙ୍ଗେ କଣ ହେଇଯାଉଛନ୍ତି ମାନେ ଏକ।
One.
They are becoming one. ମନେ ରଖନ୍ତୁ, ଯୋଉଠାରେ ଆସକ୍ତ ନାହିଁ, ଯୋଉଠାରେ ୱାନନେସ୍ ନାହିଁ, ସେ ପରିବାର ବେଶୀ ଦିନ ତିଷ୍ଠିବ ନାହିଁ। ହ୍ୟାଲୋ, ଯୋଉଠାରେ ଆସକ୍ତ ନାହିଁ, ଯୋଉଠାରେ ପ୍ରେମ ନାହିଁ, ଯୋଉଠାରେ ୱାନନେସ୍ ନାହିଁ, ଯୋଉଠାରେ ଏକତ୍ରତା ନାହିଁ, ୟୁନିଟି ନୁହଁ ଏଟା। ୟୁନିଟି ମାନେ ଦି ଜଣ ୟୁନିଟି ହେବାଟା, ଏଟା ଦୁଇ ଜଣ ନୁହଁ। ବାଇବେଲରେ ଲେଖା ଅଛି ଏକାଙ୍ଗ ଯେ ସେମାନଙ୍କର ଆଉ ମୃତ୍ୟୁ ବିନା କୌଣସି ବିଷୟ ସେମାନଙ୍କୁ ଫରକ କରିପାରିବ ନାହିଁ। Hallelujah. That is how they are consummated so much. ଏତେ ପରିମାଣରେ ଆସକ୍ତ ହେଇଯାନ୍ତି ଏବଂ ଏକାଙ୍ଗ ହେଇଯାନ୍ତି। ଏକାଙ୍ଗ ହେଲା ପରେ ସ୍ତ୍ରୀ ସବୁବେଳେ ପୁରୁଷ ଠାରୁ କଣ ଚାହିଁବ ଜାଣିଛ? ସେ ବାପା ହେଉ, ସେ ବାପା ହଉ। କାହାର ବାପା? ତା ବାପା ମୁଁ କହୁଛି, ଛୁଆର ବାପା ତ ସିଓର ହେବ, କାରଣ ଭିତରେ ଯେତିକି ଅଛନ୍ତି ସେତିକି ବାହାର କରିବେ, ସେଟା ହଉଛି ତାଙ୍କର କାମ, ସେଥିପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। କିନ୍ତୁ ତାର ଆସକ୍ତ ଏମିତି, ସେ ବାପା ହଉ, ମାନେ he is the source for her. ତା ପାଇଁ ସେ ମେଇନ ଲୋକ ହେଇଯିବ, ସେ ତାକୁ ପ୍ରୋଟେକ୍ଟ କରିବ, ସେ ତାର ସମସ୍ତ ବିଷୟ ବୁଝିବ, ତାର ସବୁ କିଛି ସେ ତାର ବାପା ଭଳିଆ ସେ ରହିବ। କାହିଁକି ସେ ବାପାକୁ ଛାଡ଼ିକି ଆସିଲେ ଯାଇକି ଇଏ ଏବେ ବାପା ହେଇପାରିବ। ହାଲେଲୁୟା। ପ୍ରଭୁ ଆମମାନଙ୍କର ଲେଖିଦେଲେ ନୂତନ ନିୟମରେ, ଯୀଶୁ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କରନ୍ତି, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ସେଇ ପ୍ରକାର।
ପ୍ରେମ କରନ୍ତୁ।
କେମିତି? ଆସକ୍ତ, ଏକାଙ୍ଗ। ତ ପରିବାର ହଉଛି ଏ ପ୍ରକାର ଏକ ଅଙ୍ଗ, ପୁରୁଷ ସ୍ତ୍ରୀ ଭିତରେ କିଛି ଫରକ ନାହିଁ। ଭାବି ଦେଖ, ମସ୍ତକ ଆଉ ଶରୀର ଅଲଗା ହେଇପାରିବେ କି? ଅଲଗା ହେଇଗଲେ that is death. ଅଲଗା ହେଇଗଲେ ମାନେ ସେଟା ମୃତ୍ୟୁ। ପୁରୁଷ ମସ୍ତକ ଏବଂ ଶରୀର ସବୁବେଳେ କଣ ହେଇ ରହିବା କଥା? ଆସକ୍ତ ହେଇକି ରହିବା କଥା, ଏକାଙ୍ଗ ହେଇକି ରହିବା କଥା, କନଜ୍ୟୁମେଟେଡ ହେଇକି ରହିବା କଥା। ଆଉ ପୁରୁଷ ଏବଂ ସ୍ତ୍ରୀ ସେଇ ପ୍ରକାର ପରିବାରକୁ ସେମାନେ ଆରମ୍ଭ କରିଥାନ୍ତି। ହାଲେଲୁୟା। ତ ସେଇ ହିସାବରେ ପୁରୁଷ ବାପା ହୁଏ। କଣ ବାପା ହୁଏ? ସ୍ତ୍ରୀ ସବୁବେଳେ ଚାହିଁବ ବାପାକୁ। ମୁଁ ଶୁଣିଥିଲି, ମୁଁ ତ ଜାଣିନି କି ବହୁତ ବର୍ଷ ବିବାହ ହେଇ ସାରିଲା ପରେ ସ୍ତ୍ରୀ ମାନେ କୁଆଡ଼େ ତାଙ୍କ ସ୍ୱାମୀ ମାନଙ୍କୁ ବାପା ସହିତ ସେମାନେ ସମ୍ବୋଧନ ବି କରନ୍ତି, ବାପା ବୋଲି ବି କେତେ ଜଣ ଡାକନ୍ତି ବୋଲି ମୁଁ ଶୁଣିଥିଲି। କେତେ ଜଣ ବାପା ବୋଲି ବି କହନ୍ତି, ବାପା ବାପା। ଏଇ ପ୍ରକାର ସେମାନେ ଆଶା କରନ୍ତି, ଏଇ ପ୍ରକାର ନିର୍ଭରଶୀଳ ହେଇଯାଆନ୍ତି, ସେମାନେ ବାପା ବନିଯାଆନ୍ତି। ସ୍ୱର୍ଗସ୍ଥ ପିତାମାନଙ୍କର ପ୍ରତିରୂପ ଅନୁରୂପ ଏଠି ଆମେ ଦେଖିପାରୁଛୁ। ହାଲେଲୁୟା। ତେଣୁ ବାପା ମାନେ କଣ? ସେମାନେ ସ୍ତ୍ରୀ ମାନଙ୍କର ଉତ୍ସ ଅଟନ୍ତି। They are the source. ଆଉ ଆମେ ଏବେ ଦେଖିବା ମହିଳାମାନେ ତେବେ କଣ ହେବା କଥା। ଆଜି ଆମେ ମହିଳା ବିଷୟରେ ଆମେ ଶୁଣିବାକୁ ଯାଉଛୁ। Hallelujah. Women is the image of God. Hallelujah. ଆପଣମାନେ ମଧ୍ୟ image of God. Praise the Lord. ଆମେ ମଧ୍ୟ ଇମେଜ ଅଫ ଗଡ୍। କାହିଁକି? ଆମେ କୋଉଠି ଥିଲୁ? ଆଦମ ଭିତରେ ଥିଲୁ। ଆମେ ଯଦି ଖାଲି ଆଦମ ଖାଲି ପ୍ରଭୁଙ୍କର ପ୍ରତିମୂର୍ତ୍ତି, ହବା ନାହିଁ ବୋଲି ଗଲେ ଆମମାନେ ହେଇପାରିବୁ ନାହିଁ। ବର୍ତ୍ତମାନ ଯେତିକି ଜନ୍ମ ନେଲୁ ପରେ ଆମେ ଯଦି ବି କହିପାରୁଛୁ ଆମେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ତେବେ ହବା ମଧ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ହେଇପାରିବ। କାରଣ ହବା ଯୋଉଠୁ ଆସିଛି, ଆମେମାନେ ମଧ୍ୟ ସେଇଠୁ ଆସିଛୁ। କାହାଠାରୁ? ଆଦମର ଭିତରୁ ଆସିଛୁ ସମସ୍ତେ। ହାଲେଲୁୟା। ସମସ୍ତ women, all the women, ମହିଳାମାନେ ସମସ୍ତେ କିଏ? ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ଆପଣମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ଅଟନ୍ତି। ଦୟାକରି ଭୁଲ ଶିକ୍ଷାରେ ପଡ଼ିଯାଆନ୍ତୁ ନାହିଁ। And you all are worshippers. ଆପଣମାନେ ସମସ୍ତେ ଉପାସିକା। କାହିଁକି? କିଏ ଉପାସନା କର ବୋଲି କହିଲି ମୁଁ? ଆତ୍ମା ମାନେ ଉପାସନା କରନ୍ତି। ଆପଣମାନେ ବି ଗୋଟେ ଆତ୍ମା। କୋଉଠୁ ଆସିଛନ୍ତି? ଆଦମର ଏକ୍ସାକ୍ଟ ଡୁପ୍ଲିକେଟ ଗୋଟେ ଅଂଶ ଆସିଛନ୍ତି, ଡିଏନଏ ଆଉ ସବୁ ନେଇକି ଆପଣମାନେ ବନିଛନ୍ତି। ତ ଆପଣମାନେ ମଧ୍ୟ ଗୋଟେ ଆତ୍ମା। ଆଉ ଯୋଉ ଶରୀର ଦେଖୁଛୁ ଗଠନ ଭିନ୍ନ ଅଛି, କିନ୍ତୁ ଶରୀର ଦେଖୁଛୁ ସେଟା ଆପଣଙ୍କର ଘର ଖାଲି। ଭିତରେ ଯୋଉ ଅଛନ୍ତି ସେ ହଉଛନ୍ତି ଅରିଜିନାଲ ଆପଣ। ତ ଆପଣମାନେ ଗୋଟେ ଆତ୍ମା ହେଇଥିବାରୁ ଆପଣ ମଧ୍ୟ ତାଙ୍କର ଉପାସନା କରିପାରିବେ। ହାଲେଲୁୟା। ତ you also are as a worshipper, you are a worshipper, you are the image of God, you are also a dominator. ଆପଣମାନେ ମଧ୍ୟ କର୍ତ୍ତୃତ୍ୱ ନେଇପାରିବେ। ହାଲେଲୁୟା। କାରଣ ହବା ଏବଂ ଆଦମକୁ ପ୍ରଭୁ ଆଦେଶ ଦେଇକି ସବୁ କର୍ତ୍ତୃତ୍ୱ ନେଇକି ବହୁବଂଶ ଫଳବନ୍ତ ହେବା ପାଇଁ ସେମାନଙ୍କୁ ଆଦେଶ ଦେଲେ। ହାଲେଲୁୟା। ଆପଣମାନେ ମଧ୍ୟ ଡୋମିନେଟର। ବଟ୍ ଏଇଠି ଗୋଟେ ବଡ ପ୍ରୋବ୍ଲେମ ଆପଣମାନଙ୍କୁ କହିବି। Dominate in two ways. ଆଦମର ଡୋମିନେସନ ଦୁସରା ଅଛି, ହବାର ଡୋମିନେସନ ଦୁସରା। ଡୋମିନେଟ ବୋଲେ ବୁଝିପାରୁଛନ୍ତି? ଓଡ଼ିଆରେ କଣ?
କର୍ତ୍ତାପଣ।
କର୍ତ୍ତାପଣ। ଆଦମର କର୍ତ୍ତାପଣ ଅଲଗା ଅଛି, ହବାର କର୍ତ୍ତାପଣ ଅଲଗା ଅଛି। ଆଦମର କର୍ତ୍ତାପଣ ଏବଂ ହବାର କର୍ତ୍ତାପଣ ଭିତରେ ଏତିକି ଫରକ ଯେ ଆଦମ, he is dominator in position. ସମସ୍ତେ କୁହନ୍ତୁ position.
Position.
And he is Hava in influence, dominator in influence. ସମସ୍ତେ କୁହନ୍ତୁ ଇନଫ୍ଲୁଏନ୍ସ।
Influence.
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 ଏଠି ଗୋଟେ ବଡ ସମସ୍ୟା ମୁଁ ଆପଣମାନଙ୍କୁ ଜଣାଇବି। ଆଦମ କୋ ଡୋମିନେଟର By
Position. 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 Position.
ହଁ, ଏବେ କହିଲି ପାଶୋରି ଗଲା।
Position.
Position. କାହିଁକି ପୋଜିସନ? ପ୍ରଥମେ ଆଦମ ସୃଷ୍ଟି ହେଲା, ତାପରେ ହବା ସୃଷ୍ଟି ହେଲା। ସେଥିରୁ ସେ ପୋଜିସନରେ ହେଇଥିବାରୁ ଆଦମ ବେଶୀ ବଡ ବଡ କଥା କହିବ, ବେଶୀ ଡୋମିନେଟ କରିବ। ଏଇଟା।
Sit down, sit down, sit down. Because the position is first. ବୁଝିପାରୁଛନ୍ତି କି ନାହିଁ? But she is also dominator. ହବା ବି ଡୋମିନେଟର, ମହିଳାମାନେ ବି ଡୋମିନେଟ କରିବେ, କିନ୍ତୁ ବାଇ ଇନଫ୍ଲୁଏନ୍ସ, ସେମାନେ ଇନଫ୍ଲୁଏନ୍ସ କରିବେ। ଆଉ ଯୋଉଟା କି ବଡ଼ ମନ୍ଦ ଫଳ ବି ବେଶୀ ଫଳେଇଛି। ଆପଣମାନେ ଦେଖୁଛନ୍ତି, ହବାକୁ ଯେତେବେଳେ ଆଦମ କହିଲା ଯେ ସେ ଫଳ ଖାଇବୁ ନାହିଁ ବୋଲେ, ସେ ନ ଖାଇବା କଥା ଥିଲା, ହଁ କି ନାହିଁ? କିନ୍ତୁ ଇନଫ୍ଲୁଏନ୍ସ ଏମିତି ହେଇଗଲା, ସେ ଇନଫ୍ଲୁଏନ୍ସ ସ୍ପିରିଟକୁ ଧରିକି ଆସିଲା। ଏବେ ସେ ଏମିତି ଇନଫ୍ଲୁଏନ୍ସ କରୁଛି। ଦେଖ, ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ମାନେ ପୁରା ଡେଞ୍ଜର ଇନଫ୍ଲୁଏନ୍ସ କରୁଛନ୍ତି। ଆପଣମାନେ ଦେଖନ୍ତୁ, କେଡ଼େ ବଡ଼ ବଡ଼ ରାଜା ହେଲେ ମଧ୍ୟ ଗୋଟେ ସ୍ତ୍ରୀ ଦ୍ୱାରା ହାରି ଯାଉଛନ୍ତି। ସେଥିଯୋଗୁଁ ସୋଲୋମନ କହିଲେ, ରାଜାମାନଙ୍କୁ ମଧ୍ୟ ନାରୀ କଣ କରିଦେଇ ପାରିବ? ଡେଞ୍ଜର ପକେଇ ଦେଇ ପାରିବ। ରାଜାମାନେ ଜାଗ୍ରତ। ହ୍ୟାଲୋ, ଟିକେ ବୁଝିପାରିଲେ ନାହିଁ ନା? ବଡ଼ ସୁନ୍ଦର ଭାବେ ମୁଁ ଏବେ ବୁଝେଇଦେବି। ସେମାନେ ଏମିତି ଇନଫ୍ଲୁଏନ୍ସ କରୁଛନ୍ତି, ବାଇବେଲର ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ସେମାନେ ତଳେ ପକେଇ ଦେଇଛନ୍ତି। ଦେଖ।